ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ॐ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲାନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋଟେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋଟେ, ଶରଣ ତୋର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ।
ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ବୋଲ, ହରି ବୋଲ, ହରି ବୋଲ, ରାଧେ ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ରାଧେ ବୋଲ, ହରି ହରି ବୋଲ, ରାଧେ ରାଧେ ବୋଲ, ହରି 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 ବୋଲ, ରାଧେ ରାଧେ ବୋଲ, ହରି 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 ବୋଲ, ହରି ବୋଲ, ରାଧେ ବୋଲ, ରାଧେ ବୋଲ, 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 ହରି ବୋଲ, ହରି ବୋଲ, ରାଧେ ବୋଲ, ରାଧେ ବୋଲ। ବୋଲାନ୍ତୁ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, କଲ୍ୟାଣମୟୀ ମା ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲ ଏକ ବାର ହରି ହରି। ଯେ କି ପ୍ରଚେତସ ମାନେ କିପରି ଭଗବାନ ଶଙ୍କରଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ଆଜି ଭଗବାନ ଶଙ୍କର ପ୍ରଚେତସ ମାନଙ୍କୁ ରୁଦ୍ର ଗୀତା କହିବେ। ଭଗବାନ ଭକ୍ତଙ୍କ ପାଇଁ ନା ଭକ୍ତ ଭଗବାନଙ୍କ ପାଇଁ? ଉତ୍ତରରେ ମହର୍ଷି ଯାଜ୍ଞବଲ୍କ ଉତ୍ତର ଦେଲେ। କ'ଣ ସେ ଉତ୍ତର ଥିଲା ନା, ଯେତେବେଳେ ଭକ୍ତ ଆଉ ଭଗବାନ ଉଭୟ ହେଲେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେମିତି ଗୋଟିଏ ମୁଦ୍ରାରେ ଯଦି ନମ୍ବର ଥାଏ, ଅଶୋକ ସ୍ତମ୍ଭ ନଥାଏ, ତାହେଲେ ସେ ମୁଦ୍ରା ମୁଦ୍ରାରେ ଗଣା ହେବ ନାହିଁ। ତାହେଲେ ଭକ୍ତ ଆଗେ ନା ଭଗବାନ ଆଗେ? ପ୍ରଶ୍ନ କଲାବେଳେ ଯାଜ୍ଞବଲ୍କ ମୁନି ପୁନଶ୍ଚ କହିଲେ, ଉଭୟ ସମାନ ଅଟନ୍ତି। କାରଣ ଯଦି ଭକ୍ତ ନଥାନ୍ତା ଭଗବାନ ନଥାନ୍ତେ, ଭଗବାନ ନଥିଲେ ଭକ୍ତ ନଥାନ୍ତା। ଯଦି ଜଣେ ଥିବ ଆଉ ଜଣେ ନ ରହିବ, କିଛି ମର୍ଯ୍ୟାଦା କାହାରି ବି ରହିବ ନାହିଁ। ତାହେଲେ ସିଏ କ'ଣ, ଯେତେବେଳେ ସୃଷ୍ଟିର ଆଦ୍ୟ କାଳରେ ତ କେବଳ ହିଁ ଈଶ୍ୱର ଥିଲେ, ଭକ୍ତ ସେତେବେଳେ କୋଉଠୁ ଆସିଲେ? ହେଲେ ନା, ଭକ୍ତ ବି ସେତେବେଳେ ଥିଲେ। କେମିତି ନା ନିଜେ ନିଜକୁ ଅର୍ଚ୍ଚନା କରୁଥିଲେ, ନିଜେ ନିଜକୁ ଅର୍ଚ୍ଚନା କରିଛନ୍ତି। କାରଣ ଆପଣ ଆଚରି ଧର୍ମ ପରେ ଶିଖାଇବ।
ଭଗବାନ ନିଜ ଅଂଶକୁ ଦୁଇ ଭାଗ କରି ପ୍ରକୃତି ପୁରୁଷ କରି ନିଜେ ନିଜର ପୂଜା ଅର୍ଚ୍ଚନା ନିଜ ଦ୍ୱାରା କରେଇ ନେଇଗଲେ। ତେଣୁ ଭଗବାନଙ୍କ ଶରୀର ଭକ୍ତ ଆଉ ଭଗବାନ ଉଭୟଙ୍କର ଶରୀର ଅଟେ। ସେଇପାଇଁ ତ ଶଙ୍କର ଭଗବାନଙ୍କ ଶରୀର ଅର୍ଦ୍ଧନାରୀଶ୍ୱର ଅଟେ, ଅଧା ମା ଅଧା ବାବା। ହଁ, ଗୋଟେ ପଟରେ ଲୁଗା ପିନ୍ଧିଲା ବେଳେ ଆଉ ଗୋଟେ ପଟରେ ଧୋତି। ନିଜ ଶରୀର ଭିତରେ ଦେଖେଇ ଦେଇଛନ୍ତି ଭକ୍ତ ଭଗବାନ ଉଭୟ କେହି ଭିନ୍ନା ଭିନ୍ନ ନୁହନ୍ତି। ହେଲା, ତୁମେ ଭଗବାନ ମୋହର, ତୁମେ ମୋର ଭକତ, ତୁମ ପାଇଁ ପରା ସାଜିଛି ମୁଇଁ ଏପରି ଭେକ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ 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 ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ। କହିଲେ ତୁମେ ମୋର ଭଗବାନ, ତୁମେ ମୋର ଭକତ। ଭକ୍ତକୁ ଭଗବାନ କହୁଛନ୍ତି ତୁମେ ମୋର ଭକ୍ତ ଅଟ, ତମେ ବି ମୋର ଭଗବାନ ଅଟ। ଗୀତାରେ ଭଗବାନ କହିଲେ ମତ୍ କର୍ମୋ ପରମୋ ଭବ, ତମେ ଏପାରିର କର୍ମ ମୋର କରିଦଉଛ, କାରଣ ମତେ ଭଗବାନ ସଜେଇକିରି ତମେ ମାନେ କାମ ନ କଲେ କ'ଣ ହବ କି? ତମେ ଖାଲି କହୁଛ ତମେ ଭଗବାନ କାମ କରିଦିଅ, ଆରେ ମୁଁ ପରା ଭଗବାନ, ମୁଁ ଚୁପଚାପ ବସିବି ନା ଆଉ ତମେ କାମ କରିବ ସବୁ। ହେଲା କି? କାମ କରିବା ଦାୟିତ୍ୱ ମୁଁ ତୁମମାନଙ୍କୁ ଦେଇଦେଇଛି, ମୁଁ ଖାଲି ଫୁଲ ଫୁଲ ମୁଣ୍ଡରେ ଦେଇକିରି ଚୁପଚାପରେ ବସିବି, ତମେ ଯାହା ଭୋଗ ରାଗ ଆଣିବ ସବୁ କରିବ, ଆଉ କାମ କଲାବେଳେ ମୋତେ କହିବନି ଯାଅ କାମ କର ବୋଲି। ମୁଁ ଆଉ ଭଗବାନ, ମୁଁ ଚୁପଚାପ ଏଠି ବସିଛି, ମୋ ପାଖରେ ଆଣି ଫଳ ଫଳ ସବୁ ଦବ। ହେଲା, ଏବେ ମୁଁ ଭଗବାନ, ତମେ ମୋର ଭକ୍ତ। ତମେ ଯେତେବେଳେ ସେଠିକି ଯିବ ମୋ ଘରକୁ, ଏଠି ତମ ଘରକୁ ମୁଁ ଆସିଛି ଭଗବାନ ହେଇକିରି, ତମେ ଯିବ, ତମକୁ ମୁଁ ସେଠି ଭଗବାନ କରିଦେବି, ମୁଁ ସେଠି ଭକ୍ତ ହେଇକିରି ତୁମକୁ ଭୋଗ ଦେବି। ହେଲା, ସେଠି ଆଉ ମୁଁ ଯେମିତି ବସୁଛି ତମକୁ ସେମିତି ବସେଇବି, ତମେ ଚୁପଚାପ ବସିବ, ମୁଁ ସବୁ ଜିନିଷ ଆଣି ତମ ପାଖରେ ଦେବି। ଆଉ ଯଦି ଏଠି କହିବ ନାଇଁ ତମେ ଯାଇ କାମ କର, ଭଗବାନ ରାଗିଯିବେନି? ମୁଁ ଭଗବାନ ଚୁପଚାପ ବସିବି, ତମେ ସବୁ କାମ କରିବ ନା ନାଇଁ, କାମ କରି ଆଣିବ। କହିଲେ ଯଦି ଏ ପାରି କର୍ମ ତମେ ଭଲ ଭାବରେ ତୁଲେଇ ଦେଲ, ତାହେଲେ ଆର ପାରିର ଦାୟିତ୍ୱ ମୋର। ନହେଲେ ମୁଁ ଦାୟିତ୍ୱ ନ ନେଲେ କ'ଣ ହବ ନା 4,84,000 ଯୋନିରେ ଘୁରୁଥବ, ଭଟକୁଥିବ, ମୁଁ ତ ଦାୟିତ୍ୱ ନେଇନି ଆଉ। ହେଲା କି? ଭଗବାନ କହିଲେ ଭଲ କରି ମୋ କାମ କର, ମୋତେ ଭଲ ଭଲ ଭୋଗ ଦିଅ, ଫୁଲ ଫୁଲ ଆଣିକିରି ଚଢ଼ାଅ, ହଁ ସବୁ ସେବା ମୋର କର, ଏବଂ ଯାହା ତମ ଘରେ ଯେଉଁ କାମ କରୁଛ ତମର ଭାବିବନି, ତମେ ଭାବିବ ମୁଁ ତାଙ୍କରି କାମ ହଉ କରୁଛି। ଯେତେବେଳେ ଭାବିଦେବ ସେତେବେଳେ ତମ କର୍ମ ସବୁ ଭକ୍ତିରେ ପରିଣତ ହେଇଯିବ। ରୁଦ୍ରଦେବ ଭଗବାନ ପ୍ରଚେତସମାନଙ୍କୁ ପ୍ରସନ୍ନ ହେଇଗଲେ। କହିଲେ ଯେତେବେଳେ ଭଗବାନ ପ୍ରସନ୍ନ ହୁଅନ୍ତି, ଜ୍ଞାନୀମାନେ ପ୍ରସନ୍ନ ହୁଅନ୍ତି, କ'ଣ ଲାଭ ମିଳେ? କାଲି କହିଥିଲି ମା ପାଖରେ ଯେତେବେଳେ ପିଲାଟି ନ ବୁଝିବ, ହଁ ଶେଷରେ କ'ଣ କରିବ ମା? ବାଧ୍ୟ ହେଇ କାଖେଇବ ନା ନାଇଁ? ଯଦି ପିଲା ବୁଝିଗଲା ଖେଳନା ଧରିକିରି, ମା କହିଲା ଏଟା ବୋକା ପିଲାଟାକୁ ଛାଡ଼ିଦେବା, ଖେଳନା ଧରିକି ବୁଲୁ, ହେଲା ମୁଁ ତାର ସବୁ କାମ କରିସାରିକିରି ଆସିକି 12ଟା 1ଟା ବେଳକୁ ପହଞ୍ଚିବ। ଯଦି ପିଲା ଖେଳନା ନ ଧରିକି ଫୋପାଡ଼ି ଲାଗିଲା, ନା ମୋର ଦରକାର ନାହିଁ, ମୋର ତମେ ହିଁ ଦରକାର, ଶେଷରେ ମା ବାଧ୍ୟ ହେଇକିରି ଆସି ଛୁଆକୁ ନବ। ଭଗବାନ କହୁଛନ୍ତି ତମେ ମାନେ ବି ସେଇଭଳି ଦୁନିଆରେ ଯେତେ ଯେତେ ବସ୍ତୁ ପାଇଛ ସବୁ ହଉଛି ଖେଳଣା, ସବୁ ଖେଳଣା। ସିଏ ଖେଳଣାରେ ଖେଳି ଖେଳି ଭଳି ନ ଯାଇ ମତେ ଟିକେ ଖୋଜ, ହେଲା ମତେ ଟିକେ ଖୋଜ। ହ ପରେ ଆସିବ କ୍ଷ, ହ ପରେ ଆସିବ କ୍ଷ। ହରେ ହରିନାମ କଲେ କ୍ଷରେ କ୍ଷମା ମିଳିବ। ହେଲା, ହଁ ପ ପରେ ଆସିବ ଫ, ହଁ ପରେ ପ୍ରାପ୍ତି ପରେ ଫରେ ଫଳ ଫଳିବ। ହଁ ଯଦି ନ କରିବ ପରେ ଫରେ ମିଳିବନି ନାହିଁ, କିଛି ନାହିଁ। ହେଲା, କ୍ଷାନ୍ତି ପାଇବ। କର୍ମ କରିସାରିଲା ପରେ କ୍ଷାନ୍ତି ମିଳିବ, ଆଉ କିଛି ନ କରିସାରିଲା ପରେ କ'ଣ ମିଳିବ? କିଛି ମିଳିବ ନାହିଁ। ଭଗବାନ କହିଲେ ସେଇଭଳି ତମେ ମୋର ଏ ପାରିର କର୍ମ କର, ଆର ପାରିର ଦାୟିତ୍ୱ ମୁଁ ତମର ନେଇଛି। ସେବେ ପ୍ରଚେତସମାନଙ୍କୁ କହିଲେ ମୋତେ କ'ଣ ବର ମାଗୁଛ? ପ୍ରଚେତସ ମାନେ କ'ଣ ମୂର୍ଖ ଅଛନ୍ତି କି? ଆରେ ଭଗବାନଙ୍କୁ ପାଇଲା ବେଳେ ଆମେ ଯେତେବେଳେ ହଁ କହିଥିଲି ଗୋଟେ ବଢ଼ିଆ କଥା କ'ଣ ନା, ଯେତେବେଳେ ରାଜାଙ୍କ ପାଖରେ ଯାଇକିରି ଜଣେ ଖାଲି ସବୁବେଳେ ଠିଆ ହୁଏ, କିଛି ମାଗେନି। ରାଜା କହିଲେ, କ'ଣ ଇଏ ଲୋକଟା ସବୁଦିନ ଆସିକିରି ଠିଆ ହେଉଛି, କିଛି ମାଗୁନି, ସମସ୍ତେ ଅଳ୍ପ ବହୁତ ମାଗି ମୁଗିକିରି ନେଉଛନ୍ତି। ସବୁ ଲୋକ ବୋକା ଥିଲେ, ଇଏ କ'ଣ ବୋକା ଯେ ରାଜାକୁ ମାଗିବ? ହଁ, ଇଏ ସମୁଦ୍ର ପାଖରେ ଠିଆ ହେଇକିରି ହଁ ମୁଁ ବୁନ୍ଦାଏ ଜଳ ମାଗିବ? ହଁ ହଁ, କୋଟିପତି ଲୋକ ଯଜମାନ ଥିବ, ବ୍ରାହ୍ମଣ କ'ଣ ତାକୁ ମାଗିବ, ମୋତେ 5 ଟଙ୍କା ଦେଲ ମାଗିବ କି? ମାଗିବେ କି ନା? ଯିଏ ମାଗେ ଭୁଲ। ତେଣୁ ରାଜାଙ୍କ ପାଖରେ ଠିଆ ହେଇଥିବା ଲୋକଟି କିଛି ମାଗୁନଥିଲା, କାହିଁକି ତାର ଅଧିକା ପାଇବାର ଆଶା ଥିଲା। ସେ ଜାଣିଛି ତ ଇଏ ଯାହାକୁ ଦବ ଏକାଥରେ ଭଲ କରି ଦବ, ମୁଁ କାହିଁକି ଏତିକି ଟିକେ ମାଗି ନେଇକିରି ମୁଁ ନା କରିବି। ସମସ୍ତେ ମାଗି ମୁଗି ନେଲା ବେଳେ ଲୋକଟି କିଛି ମାଗୁନଥିଲା। ଦିନେ ରାଜାଙ୍କ ତରଫରୁ ଡାକରା ଆସିଲା। କହିଥିଲେ ଭାଇ ବାବା, ଖୋଜଇ ଜୀବନେ ଯିଏ ସେ କିଛି ସେ ହୋ ନ ପାଏ, ଏମନ୍ତ ମହିମା ଜଗତେ ଜନେ ଦେଖି କିଏ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ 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 ଜୟ ହେ ପ୍ରଭୁ। ସବୁଠାରୁ ଡୁପ୍ଲିକେଟ ଭକ୍ତ କିଏ ନା, ଯିଏ ଭଗବାନଙ୍କୁ ଡେଲି ଛୋଟକାଟିଆ ଜିନିଷ ସବୁ ମାଗିକିରି ନିଜେ ହଇରାଣ ହୁଏ, ଭଗବାନଙ୍କୁ ହଇରାଣ କରେ। ବାବାଜୀ ଭଳିଆ ସବୁବେଳେ ଖରା ଶୀତ ଦିନ ମାଗିଲା ମୋତେ କମଳ ଦିଅ, ଭଗବାନଙ୍କ ପାଖରେ କମଳ ଆଣି ଖରା ଦିନେ ପୁଳାଇ ଖଣ୍ଡ କାଣ୍ଡି ଦେଇ କରିକି ଦେଇଗଲେ। ବାବାଜୀ କହିଲା, ପ୍ରଭୁ ଖରା ଦିନେ କ'ଣ କମଳ ହବ? କହିଲା, ଆରେ ତୁ କ'ଣ ଏକାଟିଆ ମୋ ପୁଅ? ବିଶ୍ୱ ସଂସାରରେ ସମସ୍ତେ ମୋ ପୁଅ ଝିଅ, ତୋ ଡାକରା ବାଜିଲା ବେଳକୁ ଖରା ବେଳ ହେଲାଣି, ମୁଁ କ'ଣ କରିବି? ନେ କମଳ ଗୋଟେ ମୁଣ୍ଡ ଫୁଣ୍ଡ ଉପରେ ପକେଇ ଦେଇବ ହେଲା କି? ସେଇଭଳି ଭାବରେ ଆମେ ଭୁଲ ଜିନିଷ ବେଳେବେଳେ ମାଗି ସବୁ ଭୁଲ ଟାଇମ୍ରେ ଆମକୁ ସବୁ ମିଳେ, ମିଳେ ତ ସତ ସତ, କିନ୍ତୁ ତା ଦ୍ୱାରା ଆମେ ବହୁତ ଅସୁବିଧାରେ ପଡ଼ୁ। ଯଦି ଗୋଟେ ପୁଅ କିଏ ମାଗିଲା, ବୁଢ଼ା ହେଲା ବେଳକୁ 85 ବର୍ଷ ଭିତରେ ଗୋଟେ ପୁଅ ହବ, କ'ଣ ସେ ହବ, ତାର ଅବସ୍ଥା ଚିନ୍ତା କରନ୍ତୁ। ସେଇଭଳିଆ ଭଗବାନ କହୁଛନ୍ତି ତମେ ମାଗି ଜାଣିନ, ସେଥିପାଇଁ ଚୁପଚାପ କିଛି ମାଗନି, କାରଣ ମାଗିଲେ ସବୁ ବେଳେବେଳେ ମୁଁ ତ ବାଞ୍ଛା କଳ୍ପଦ୍ରୁମ ଦେବି, ଏମିତିଆ ଟାଇମ୍ରେ ଦେବି ତମର କେଉଁ କାମରେ ନ ଲାଗି ତମର ଦୁଃଖର କାରଣ ବନିଛି ହେଲା। ତେଣୁ ଆମେ କିଛି ମାଗି ଜାଣିନୁ, ଲୋକଟି କିଛି ମାଗିଲାନି, ଚୁପଚାପ ଖାଲି ଠିଆ ହେଲା। ତେଣୁ ବାୟା ବାବା କହିଲେ, ଯିଏ ଖୋଜେ ସିଏ ପାଏନି, ଯିଏ ସବୁବେଳେ ସମ୍ମାନ ଖୋଜିବ, ଯୁଆଡ଼େ ଯିବ କହିବ ମୋତେ ଟିକେ ମୁଣ୍ଡିଆ ମାରୁନ, ହଁ ସମ୍ମାନ ଖୋଜିବ, ମୋତେ କାହିଁ ମୁଣ୍ଡିଆ ମାରିଲନି, ମୋତେ ଏତେ ଲୋକ ମୁଣ୍ଡିଆ ମାର ସବୁ ଲୋକ ସେଠୁ କ'ଣ କରିବେ, ମୁହଁ ବୁଲେଇ ଚାଲିବେ, ମୋତେ ଟିକେ ସମ୍ମାନ ଦଉନ, ମୋତେ ଟିକେ ଭଲ ପାଉନ। ଲୋକ ଜାଣୁନାହାନ୍ତି, ଜାଣିନାହାନ୍ତି ଆପଣ ଭଲ ପାଇବା ପାଇଁ ଯଦି ଭଲ ନ ପାଇଲା ଥାନାକୁ ପଳେଇ ଯାଉଛନ୍ତି, ଥାନାରେ କେସ୍ ଦେଇ ଦେଉଛନ୍ତି, କହିଲେ ମୋତେ ଭଲ ପାଉନାହାନ୍ତି, ଆପଣ ଟିକେ ସାର୍ ବୁଝନ୍ତୁ। ଆରେ ଇଏ ତ ଭାବ ଜଗତର କଥା, ଅନ୍ତର୍ଜଗତର କଥା, ପୁଲିସ ବାଲା କ'ଣ ବାଡ଼େଇକିରି ଭଲ ପାଇବ? କିନ୍ତୁ ଭଗବାନ କହୁଛନ୍ତି ମୂର୍ଖ ତମେ କେମିତି ଯାଉଛ, ଭଲ ହେଲା ଗୋଟେ ଅନ୍ତରର କଥା ଇଏ। ହଁ, ଯିଏ ଖୋଜି ସିଏ ପାଏନି, ଜବରଦସ୍ତ କେହି କିଛି ପାଇବନି। ଏମିତି କର୍ମ କରି ଯାଅ, ତମ ପଛରେ ସବୁ ଗୋଡ଼େଇ ଗୋଡ଼େଇକା ଚାଲୁଛି। ଯଦି ନ କରିଛ କିଛି ବି ମିଳିବନି। ଆଉ ଡରେଇ ହରେଇକିରି କ'ଣ ପାଇବ ତମେ କାହାଠାରୁ? ସେ ହସିକିରି ଟିକେ କହୁଥିବ, ଭିତରେ କହୁଥିବ ମରିଯାଆନ୍ତା କି ନା ନାଇଁ। ତେଣୁ ଏଇଭଳିଆ କଥା, ଲୋକଟି କିଛି ମାଗିଲାନି। ଯେତେବେଳେ କିଛି ମାଗିଲାନି, ରାଜାଙ୍କ ତରଫରୁ ଡକରା ଆସିଲା, ହେଲା ଆରେ ଭାଇ ତମେ କ'ଣ ଏତେ ଦିନ ହେଲାଣି ଆସୁଛ କିଛି ମାଗୁନ? ହେଲା ମୋର କିଛି ଦରକାର ନାହିଁ। ଆରେ ଆସୁଛ କିଛି ଦରକାର ନାହିଁ? ଆଜ୍ଞା ଗୋଟିଏ ଜିନିଷ ଦରକାର। ହେଲା କ'ଣ? ହେଲା ଖାଲି ଟିକେ ଆପଣ ଆମ ଗାଁକୁ ଭକ୍ତ ସେଇଭଳି କହେ, ପ୍ରଭୁ ଆପଣଙ୍କ ଜିନିଷରେ ମୋର ଦରକାର ନାହିଁ, ଆପଣ ଦରକାର। ହେଲା ଆପଣ ଥିଲେ ସବୁ ଅଛି। ଗଲା ରାଜା। ରାଜା ଯେତେବେଳେ ଯାଇକିରି ସିଧା ଯିବା ପୂର୍ବରୁ କହିଲା 5 ଟିକିଆ ରାସ୍ତା କର, ବିଜୁଳି ବତି ନିଅ, ମେଡ଼ିକାଲ କର, ଘର କର। ତା ଘର କେମିତିଆ ଦେଖି ଆସ ନା, ଭଙ୍ଗା ଘର, ତା 5 ମହଲା ତା ଘର କରିଦିଅ, ମୁଁ ଯାଇ ବସିବି। ସବୁ କରିସାରିଲା ପରେ ରାଜା ତା ଘରେ ଯାଇ ଟିକେ ବସିଗଲେ। କହିଲେ ବସିଲି କ'ଣ ପାଇଲୁ? କହିଲା ସବୁ ମିଳିଯାଇଛି। କହିଲା କ'ଣ ପାଇଲୁ କହୁନୁ? କହିଲା ସବୁ ମିଳିଗଲାଣି ନା, ମୋତେ ମିଳିକିରି ମୋ ଗାଁ ଲୋକଙ୍କୁ ବି ମିଳିଗଲାଣି। ଭଗବାନଙ୍କ ଭଜନ ସେଇଭଳିଆ, ଆମେ ଯଦି ବସିକିରି ଭଜନ କରିବା ନା, ଆମକୁ ମିଳିବ, ଆମ ଘର ଲୋକଙ୍କୁ ଯେଉଁମାନେ ନ ଆଉଛନ୍ତି ତାଙ୍କୁ ମିଳିବ, ଆମ ଏରିଆ ଲୋକଙ୍କୁ, ଆମ ପୃଥିବୀ ଲୋକଙ୍କୁ ସମସ୍ତଙ୍କୁ ମିଳିଯିବ। ତେଣୁ ଆମେ ଯଦି ଧନ ମାଗିବା ଆଉ କେବଳ ଆମ ପକେଟରେ ବସିବା, ଆଉ କାହା ପକେଟରେ। ଯଦି ଆମେ ଭକ୍ତି ମାଗିବା, କଲ୍ୟାଣ ମାଗିବା ପ୍ରଭୁଙ୍କର, ଜଗତର କଲ୍ୟାଣ ହବ। ତେଣୁ ରାଜା ବୋକା ପଡ଼ିଗଲେ। ଭକ୍ତ ବେଳେବେଳେ ଭଗବାନଙ୍କୁ ବୋକା ବନେଇ ଦିଏ। ଭକ୍ତ ବେଳେବେଳେ ଭଗବାନଙ୍କୁ ବୋକା ବନେଇ ଦିଏ, ଭଗବାନଙ୍କ ଅକଲ ଗୁଡୁମ କରିଦିଏ। ଅଙ୍ଗିରା ମହର୍ଷି ଯୁବକ ସମୟରେ ଆତ୍ମତ୍ୟାଗ କରିଦେଇଥିଲେ। କାରଣ ଋଷିମାନେ କ'ଣ କରନ୍ତି ନା ଜଗତର କଲ୍ୟାଣ ପାଇଁ ଶରୀରକୁ ବି ତ୍ୟାଗ କରନ୍ତି। ଦଧିଚି କଥା ଶୁଣିଛନ୍ତି, ଅଙ୍ଗିରାଙ୍କ କଥା ଶୁଣନ୍ତୁ। ସେତେବେଳେ ସୂର୍ଯ୍ୟ ଠିକ୍ ଟାଇମରେ ଉଦୟ ହେଉନଥିଲେ, ଠିକ୍ ଟାଇମରେ ଅସ୍ତ ହେଉନଥିଲେ। ଯେତେବେଳେ ମନ ଇଚ୍ଛା ଟିକେ ପଳେଇ ଯାଉଥିଲେ, ପଳେଇ ଯାଉଥିଲେ। କେତେବେଳେ 3 ଦିନ ଅନ୍ଧାର ରହିଲାଣି ତ 2 ଦିନ ରାତି ରହିଲାଣି। ସୂର୍ଯ୍ୟଙ୍କୁ ବ୍ୟବସ୍ଥିତ କରିବା ପାଇଁ ଅଙ୍ଗିରା ମହର୍ଷି ଦିନେ ସୂର୍ଯ୍ୟଙ୍କର ତପସ୍ୟା କଲେ। ମହର୍ଷି ଯୁବକ ଅଙ୍ଗିରା ତପସ୍ୟା କଲେ ଭଗବାନ ସୂର୍ଯ୍ୟଙ୍କୁ। କାହିଁକି ନା ସୃଷ୍ଟିଟାକୁ କେମିତି ଚଳିବ, ଲୋକମାନେ ତ ଅନ୍ଧାରରେ କିଛି ମରିଯାଉଥିଲେ, ଖାଇବା ପାଇଁ ପାଉନଥିଲେ। 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି ହେଲେ ଚଳିବ। 3 ଦିନ ଯଦି ଅନ୍ଧାର ହେଲାଣି, 3 ଦିନ ସୂର୍ଯ୍ୟ ଉଦୟ ହେଲାଣି, ସୃଷ୍ଟିର କ୍ରିୟା କେମିତି ଚାଲିବ? ମହର୍ଷି ଅଙ୍ଗିରା ତପସ୍ୟା କରି ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିଦେଲେ। ସୂର୍ଯ୍ୟ ଭଗବାନ କହିଲେ, ଅଙ୍ଗିରା, ତମେ ଏତେ ଦିନ ହେଲାଣି ତପସ୍ୟା କଲଣି, କ'ଣ ମୋତେ ବର ମାଗ? କହିଲେ, ପ୍ରଭୁ, ମୁଁ ଗାଧେଇ ଆସିବା ପର୍ଯ୍ୟନ୍ତ ଆପଣ ଏମିତି ରହିଥିବେ। ଯାଇଛନ୍ତି ମହର୍ଷି ଅଙ୍ଗିରା ଗାଧେଇବା ପାଇଁ। ଗାଧେଇ ଗାଧେଇ ସେ ଜଳ ଭିତରେ ସମାଧିରେ ଲୀନ ହେଇକିରି ଶରୀର ତ୍ୟାଗ କରିଦେଲେ। ଉଦ୍ଦେଶ୍ୟ ଥିଲା କ'ଣ ନା ସୂର୍ଯ୍ୟ ଭଗବାନ ଠିକ ତାପରେ ମର୍ମ ଜାଣିପାରିବେ। ଯେତେବେଳେ ଗାଧେଇ ଆସିଲେ ସିନା ସୂର୍ଯ୍ୟ ଯିବେ ମନ ଇଚ୍ଛା କୁଆଡ଼େ ବୁଲିବା ପାଇଁ। ମହର୍ଷି ଅଙ୍ଗିରା ଆଉ ଫେରିଲେ ନାହିଁ। ସୂର୍ଯ୍ୟ ତ କଥା ଦେଇଛନ୍ତି, ମୁଁ ଆସିଲା ପରେ ଗାଧେଇଲା ପରେ ଆପଣ ଆସିବେ। କୋଉ ଗାଧେଇକି ଫେରୁଛି ଅଙ୍ଗିରା? ଜଗତର କଲ୍ୟାଣ ପାଇଁ ମହର୍ଷି ଅଙ୍ଗିରା ନିଜ ଶରୀରକୁ ବି ତ୍ୟାଗ କରିଦେଲେ। ସେଇଦିନ ଠାରୁ ସୂର୍ଯ୍ୟ ଭଗବାନ ସ୍ଥିର ହେଇକିରି ରହିଲେ, ଆଉ ଏପଟ ସେପଟ ଅଗଲ ଚଗଲ ହେଲେ ନାହିଁ। ସାଧୁମାନଙ୍କର ଲକ୍ଷଣ ବି ଭଗବାନଙ୍କୁ ବି ବୋକା ବନେଇ ଦିଅନ୍ତି। ତେଣୁ ଭଗବାନଙ୍କୁ ବୋକା ବନେଇବା ପାଇଁ ଭକ୍ତ ସବୁ ଟ୍ରିକ୍ ଜାଣିଛି। ଭଜନ କଲେ ସେ ଉଠିକିରି କୁଆଡ଼େ ଯିବେ ନାହିଁ। ପୁଅ କାନ୍ଦେ, ବାରମ୍ବାର କାହ୍ନା କାନ୍ଦେ, ଯେତେ ଗୋପାଳୁଣୀ ମାନେ ନିଅନ୍ତି ସନ୍ତୁଷ୍ଟ ହୁଅନ୍ତିନି। ହଁ, ସାଙ୍ଗେ ସାଙ୍ଗେ ଯଶୋଦା ଆଣି ଦୁଇ ପଦ ଗୀତ ଗାଇ ଦେଇ ତା ପିଠିରେ ଟିକେ ଥାପୁଡ଼ା ମାରିଦେଲା ପରେ ସେ ଆରାମରେ ଶୋଇଯାଏ। କାରଣ ଭଗବାନଙ୍କୁ ଭଣ୍ଡେଇବାର କାରଣ ଏବଂ ଭଗବାନଙ୍କୁ ଭକ୍ତକୁ ଭଗବାନଙ୍କୁ ନିଜ ଅକ୍ତିଆରରେ ରଖିବାର ଗୋଟିଏ ମାଧ୍ୟମ ହେଲା ଭଜନ। ଭଜନ କଲେ ମିଳେ ଭକ୍ତି, ଭକ୍ତିରେ ଭଗବାନ ଶାନ୍ତି। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ। ତେଣୁ ଭଗବାନଙ୍କୁ ପ୍ରଚେତସ ମାନେ ଯେତେବେଳେ ଭଗବାନ ଶଙ୍କର କହିଲେ, କ'ଣ ମୋତେ ବର ମାଗୁଛ ମାଗ, ଇଏ ତ ସାଧାରଣ ବର, କ'ଣ ମାଗିବେ? କହିଲେ, ପ୍ରଭୁ, ଆପଣଙ୍କ ଦର୍ଶନ ହିଁ ଆମ ପାଇଁ ଶ୍ରେଷ୍ଠ ପ୍ରାପ୍ତି। ଆପଣଙ୍କୁ ଦର୍ଶନ କଲା ପରେ ଆମର ଆଉ କିଛି ମାଗିବା ପାଇଁ ଆଶା ହିଁ ନଥାଏ। ପରିପୂର୍ଣ୍ଣତମ ଆପଣ ନା, ଆପଣଙ୍କୁ ଦେଖିଦେଲେ ଆମର ଅନ୍ତର ଖୁସି ହେଇଯାଏ, ସବୁ ମିଳିଗଲା ଭଳିଆ ଲାଗେ। ଯେତେବେଳେ ଭକ୍ତ ଭଗବାନଙ୍କ ପ୍ରଦତ୍ତ ବସ୍ତୁକୁ ଭକ୍ତ ଯେତେବେଳେ ଆଡ଼ା ଆଖିରେ ଦେଖେ, ସେତେବେଳେ ଭଗବାନ ବାଧ୍ୟ ହେଇକିରି ଭକ୍ତର ହେଇଯାଆନ୍ତି। କାରଣ କହିଲେ, ଯେତେ ଜିନିଷ ଦେଲି ଏ ତ ଅନେଇଲାନି, ହଁ, ବାନ୍ଧି ହେଇକି ରହିଲାନି। ବାଧ୍ୟ ହେଇ ଭଗବାନ ଶେଷରେ କ'ଣ କରିବେ? ତାରି ନିକଟତର ହେଇଛି। ଗୋଟେ ବୁଢ଼ୀ ମା ଥିଲା, ପୁଅକୁ ବାହା ବାହା କହିଲା, ପୁଅ ତ ବାହା ହେଲାନି, ପୁଅ ବୁଢ଼ା ହେଇଯିବ। ଶେଷରେ ସେଇ ଦନ୍ଥରା ବୁଢ଼ୀ ମା କ'ଣ କରିବ? ଘୁଷୁରି ଘୁଷୁରିକିରି ସେଇ ପୁଅକୁ ରୋଷେଇ କରି ଦବ ନା ନାହିଁ? ହେଲା, ଶେଷ ପର୍ଯ୍ୟନ୍ତ ମୁଁ ପାଣି ନଦେଲେ ତ ମୋ ପୁଅ ପିଇବନି, ବାଧ୍ୟ ହେଇକିରି ଦବ। ଯଦି ଭଗବାନ ଦେଇଥିବା ଜିନିଷ ଗୁଡ଼ାକୁ ସବୁ ପ୍ରତ୍ୟାଖ୍ୟାନ ଭକ୍ତ କରିଦବ, ବାଧ୍ୟ ହେଇ ଭଗବାନ କହିବେ, ଆରେ ଏ ତ ଅକିଞ୍ଚନଟା, ଇଏ ପ୍ରାଣତ୍ୟାଗ କରିଦବ। ଭଗବାନ ନିଜେ ଆସି ସବୁ କାମ କରିଦେ। ପ୍ରଚେତ ସେମାନେ ମହାନ ବିଜ୍ଞାନୀ ଥିଲେ। କହିଲେ, ଶଙ୍କର ଭଗବାନ, ତୁମ ସଙ୍ଗଟା ଯେପରି ବ୍ୟର୍ଥ ନ ଯାଉ ପ୍ରଭୁ, ଆପଣଙ୍କ ଭଳିଆ ଲୋକକୁ ପାଇ ଯଦି ଆମେ ବାଜେ ଜିନିଷ ଗୁଡ଼ାକ ମାଗିବୁ, ଆତ୍ମ ଉଦ୍ଧାର ପାଇଁ ଆପଣଙ୍କୁ ନ କହିବୁ, ତାହେଲେ ଆମ ଜୀବନ ବ୍ୟର୍ଥ ନୁହଁ। ପ୍ରଚେତସମାନେ ମାଗିଲେ, କହିଲେ ପ୍ରଭୁ ଆମକୁ ଟିକେ ହରିଭକ୍ତି କିପରି ମିଳିବ ସେତିକି ଖାଲି କୃପା କରନ୍ତୁ। ତା ପ୍ରତିଦାନରେ ଭଗବାନ ଶଙ୍କର ଯେଉଁ ବାଣୀ କେତୋଟି ପଦ ଶୁଣେଇଥିଲେ ତାହା ଶ୍ରୀମଦ ଭାଗବତରେ ରୁଦ୍ର ଗୀତା ନାମରେ ଖ୍ୟାତ ହେଲା। ଆସନ୍ତୁ ଆମେ ଶୁଣିବା। କହିଲେ ନିରତିଶୟ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରଞ୍ଜନ ଗୋବିନ୍ଦ ଗୋବିନ୍ଦ। ସ୍ୱରୂପେ ସିଦ୍ଧ ହୁଆ ତୁମ୍ଭେ ଏଣୁ ଆନନ୍ଦ ନାମ ଭାବେ ଗୋବିନ୍ଦ। ତୁମ୍ଭର ସେବା ବଡ଼ ପଣ ଜ୍ଞାନୀଙ୍କ ଆନନ୍ଦ କାରଣ। ଏଣୁ ଆନନ୍ଦ ଲାଭ ମୋର କରୁଣା କର ଚକ୍ରଧର। ତୁ ସର୍ବାତ୍ମା ତୋତେ ମୋର ନିରତେ ହେଉ ନମସ୍କାର ଗୋବିନ୍ଦ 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 ପଦୁ ଗଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକ ବୋଲାନ୍ଦେ ଭଗବାନ। ଦେଖନ୍ତୁ, ଭଗବାନ ଶଙ୍କର ପ୍ରଚେତସାମାନଙ୍କୁ ଶୁଣେଇଥିଲେ, କହିଲେ ଏଇଭଳି ଭାବରେ ଭଗବାନଙ୍କୁ ସ୍ତୁତି କରାଯାଏ ଏବଂ ତାହା ରୁଦ୍ର ଗୀତା ନାମରେ ଖ୍ୟାତ ହେଲା। ଆମେ ଭଗବତ ଗୀତା ପଢ଼ିଛେ, ଆହୁରି ଅନେକ ଗୀତା ଅଛନ୍ତି, ଅବଧୂତ ଗୀତା ଅଛନ୍ତି, ଅବଧୂତ ଗୀତା ନାହାନ୍ତି, ନାମରତ୍ନ ଗୀତା ଅଛନ୍ତି, କେତେ ଗୀତା ଅଛନ୍ତି, ସୀତା ଗୀତା ଅଛନ୍ତି, ଏମିତି ଅନେକ ଗୀତା ଅଛନ୍ତି। କିନ୍ତୁ ଆମର ଶ୍ରେଷ୍ଠ ହେଲା ଶ୍ରୀମଦ ଭଗବତ ଗୀତା। ତେଣୁ ଏଇ ଯେଉଁ ରୁଦ୍ର ଭଗବାନ ଯେଉଁ ଶୁଣେଇଥିଲେ ଉପଦେଶ ବା ଭଗବାନଙ୍କର ସ୍ତୁତି, ତାହା ରୁଦ୍ର ଗୀତା ନାମରେ ଶ୍ରୀମଦ ଭାଗବତରେ ମିଳେ। ତେଣୁ ସେ କ'ଣ କହିଲେ? କହିଲେ ନିରତିଶୟ ଯେ ପରମ, ବୁଝନ୍ତୁ ବଢ଼ିଆ କଥା, ଆତ୍ମା ମୁକ୍ତି ହେଇଯିବ। ନିରତିଶୟ ମାନେ ଅନିତିକ୍ରମଣୀୟ, ଅନିତିକ୍ରମଣୀୟ। ମାନବ ଦୈବାଧୀନ, ଦୈବ ଅନିତିକ୍ରମଣୀୟ। ଆମେ ସମସ୍ତେ ଅନିତିକ୍ରମଣୀୟ ହେଇପାରିବାନି, ଆମେ ସମସ୍ତେ ଦୈବର ଅଧୀନ ରହିବା। ଦୈବ ଠାରୁ ଆମେ ଉଚ୍ଚାକୁ ଯାଇପାରିବାନି। ଦୈବ ଠାରୁ ଯାଇପାରିବା? ଭଗବାନଙ୍କ ଠାରୁ ଯେତେ ଆମେ ବଡ଼ ଜ୍ଞାନୀ ଗୁଣୀ ମହାତ୍ମା ହେଲେ ଭଗବାନଙ୍କ ଉପରକୁ ଯାଇପାରିବା କି? ଯିବ ବୋଲିକିରି କିଏ ଭାବିଥିଲା ନା ରାବଣ ଭାଇ, ତାର ଅବସ୍ଥା କ'ଣ ହେଲା? ହେଲା ଭଗବାନ ହେଲେ ଏମିତି କୋଉ ଭଳିଆ ନା ପାଦ ତଳେ ପଡ଼ିଥିବ ଠିକ୍, ଯଦି ତୁମେ ତା ମୁଣ୍ଡ ଉପରକୁ ଉଠିବା ପାଇଁ ଚାହିଁଲ ଏମିତି ମୁଣ୍ଡ ବୁଲେଇକିରି ଫୋପାଡ଼ି ଦବ। ହେଲା, ଭଗବାନ ହେଉଛନ୍ତି ସେଇଆ, ଯିଏ ଠିକରେ ରହିଲା ଠିକ। ରାବଣ ଠିକରେ ଯେତିକି ଦିନ ପର୍ଯ୍ୟନ୍ତ ଥିଲା ତାର ସବୁ ବୃଦ୍ଧି ହେଇକା ଗଲା। ଯେତେବେଳେ ଭଗବାନଙ୍କୁ ଚଳୁ କରି ପଡ଼ିଆ ବସିଲା ତ ଭଗବାନ ଦେଖିଲେ, ଆରେ ତୁ କ'ଣ ଭଗବାନ ହେଇପାରିବୁ କି? କହିଲା ମୁଁ ଭଗବାନ ହେଇଗଲି। କହିଲା ମୁଁ ଭଗବାନ ହେଇଗଲି। ଆଉ କହିଲା କାହିଁକି ନା ମୋର ଏତେ ଜମି ଅଛି, ମୋର ସବୁ ଟଙ୍କା ଅଛି, ମୋର ଏତେ ପୁଅ ନାତି ଅଛନ୍ତି, ମୁଁ ଭଗବାନ ନୁହଁ, ମୁଁ ଭାଗ୍ୟ ବିଧାତା ବନିଗଲି। ମନା କଲେ ଭଗବାନ, ଭାଗ୍ୟ ବିଧାତା କେବଳ ମୁଁ ନିଜେ।
କହିଛନ୍ତି କବି, କହିଛନ୍ତି ଇଚ୍ଛନ୍ତି ଦାମ୍ଭିକେ। ଦାମ୍ଭିକ ମାନେ ଅନ୍ୟର ଭାଗ୍ୟ ଡୋରି ହାତରେ ଧରୁଛନ୍ତି ବୋଲି ଭାବନ୍ତି। କହନ୍ତି ମୁଁ ଏତେ ଲୋକଙ୍କୁ କଣ୍ଟ୍ରୋଲ କରୁଛି, ଏତେ ଲୋକ ମୋ ଅଧୀନରେ ଅଛନ୍ତି, ଇଏ ସବୁ ମୁଁ ହେଉଛି ଏମାନଙ୍କ ଭିତରେ ମେନ୍, ମୁଁ ମୁଖିଆ, ମୋ ଦ୍ୱାରା ସବୁ କଣ୍ଟ୍ରୋଲ ହେଉଛି ମୁଁ। ଭଗବାନ କହନ୍ତି ତୁ ତୋ ପଛରେ କାଳ ଅଛି ଅନା ଟିକେ, ତୁ ଅନ୍ୟର ଭାଗ୍ୟ ଡୋରିକି ନିଜ ହାତରେ ଧରିବା ପାଇଁ ତାକୁ ରଖିଛୁ ନା, ତୋ ଭାଗ୍ୟ ଡୋରି କାଳ ହାତରେ, କେତେବେଳେ ଟାଣିଦବ ଯେ ପଡ଼ିଥିବୁ ଉପରକୁ। ତେଣୁ କୁହାଯାଇଛି ନିରତିଶୟ ହେଉଛନ୍ତି ଭଗବାନ। ଭଗବାନଙ୍କୁ କେହି ଟପି ପାରିବ ନାହିଁ, ନା ରୂପରେ, ନା ଗୁଣରେ, ନା ଐଶ୍ୱର୍ଯ୍ୟରେ, ନା କୌଣସି କାର୍ଯ୍ୟରେ ଭଗବାନଙ୍କୁ କେହି ଟପି ପାରିବ ନାହିଁ। ତେଣୁ ଏଇଠୁ ପ୍ରମାଣିତ ହେଲା କେହି ଭଗବାନ ହେଇପାରିବେନି, ସମସ୍ତେ ଗୁରୁ ହେଇପାରିବେ, ଭଗବାନ କେହି ହେଇପାରିବେ ନାହିଁ। ଖାଲି କହୁଛନ୍ତି ଗୁରୁ ତାହେଲେ କିଏ? କହିଲେ ସମସ୍ତେ ସମସ୍ତଙ୍କର ଗୁରୁ। ଜଣେ ମେନ୍ ଶ୍ରେଷ୍ଠ ସାଧକ କହିଥିଲେ, କହିଲେ ମୁଁ ସଫଳ ଲୋକମାନଙ୍କୁ ଦେଖେନି। ସଫଳ ଲୋକମାନଙ୍କୁ ଦେଖିଲେ କ'ଣ ହବ? ବିଫଳ ଲୋକମାନଙ୍କୁ ବେଶୀ ଦେଖେ ଜୀବନରେ। ଆପଣ ମନେ ରଖନ୍ତୁ, ଯିଏ IAS coaching ଦିଏ ସିଏ IAS officer ନୁହଁ। ସିଏ IAS officer ହେଇଥିଲେ IAS officer, ସିଏ ଯଦି IAS officer ହେଇଥାନ୍ତା ସେ ଚାକିରି କରିଥାନ୍ତା, ଏ କୋଚିଂ କାହିଁ ପିଲାଙ୍କୁ ଦେଇଥାନ୍ତା? ଯିଏ ସେ IAS coaching ଦିଏ ସେ IAS officer ହୁଏନି। ସିଏ 10 ଥର ଫେଲ୍ ହେଇସାରିଲା ପରେ କୋଚିଂ ସେଣ୍ଟର ଖୋଲିକିରି ବସେ ଏବଂ ଭଲ ଭାବରେ ଜାଣିଥାଏ ବିଫଳତାର କାରଣ କ'ଣ, ଆଜି ସିଏ କାହିଁକି ଏ ଅବସ୍ଥାରେ ଅଛି। ତେଣୁ ସେଇ ବିଫଳତାଟାକୁ ସିଏ ବାଣ୍ଟେ ପିଲାଙ୍କ ଭିତରେ, ପିଲାମାନେ ତମେ ମୋ ଭଳିଆ କରିବନି, ହେଲା, ତମେ କ'ଣ କରିବ ନା ଏଇଆ କଲେ ତମେ ପାସ୍ କରିବ। ତାଠାରୁ ପଢ଼ିକିରି ପିଲାମାନେ IAS officer ହୁଅନ୍ତି, କିନ୍ତୁ ସିଏ ହେଇନି। ବୁଝିପାରିଲେ? ତେଣୁ ଦୁନିଆରେ ସବୁ ବିଫଳ ମଣିଷଙ୍କୁ ଦେଖିବାର ଅଛି। କାହିଁକି ନା କୋଉ କର୍ମରୁ ଏମାନେ ସବୁ ଥାଇକିରି କିଛି ନାଇକିରି ପବନା ଭଳିଆ ବୁଲୁଛନ୍ତି। ତାଙ୍କୁ ଦେଖିଲେ ତମେ ଜାଣିପାରିବ ଯେ ଜୀବନର ସଫଳତାର କାରଣ କ'ଣ। ଆଉ ଯିଏ ନିଜ ଜୀବନର ବିଫଳତାଟାକୁ ମାନି ନିଏନି ସିଏ କେବେ ଆଗକୁ ଯାଇପାରିବନି। କୋଉ କୋଉ କାରଣ ତାକୁ ଜୀବନର ଏତେ ନିମ୍ନ ନିମ୍ନ ସ୍ତରକୁ ନେଇଛି, ଯୋଉଦିନ ପରେ ସେ ଜାଣିଦବ ସେ ସେଇଦିନ ଠାରୁ ସଫଳ ହେଇଗଲା। ଲୋକ ପୁଣ୍ୟ କରିବା ପାଇଁକିରି ମନ୍ଦିର ଯାଆନ୍ତି ଆଉ ଭଗବାନଙ୍କୁ ଆରାଧନା କରନ୍ତି, ପୂଜା ପାଠ କରନ୍ତି, କିନ୍ତୁ ପାପ ଠାରୁ ଦୂରେଇବା ପାଇଁ ଚେଷ୍ଟା କରନ୍ତି ନାହିଁ। ପୁଣ୍ୟ କରିବା ପାଇଁ ଦୌଡ଼ନ୍ତି, ଆମେ ଯିବୁ ତୀର୍ଥ ଅମକ ସମକ ସବୁ ଆଡ଼କୁ ଯିବୁ, କିନ୍ତୁ ପାପ ଠାରୁ ଦୂରାନ୍ତି ନାହିଁ। ଆରେ ପାପ ଠାରୁ ଦୂରେଇ ଗଲେ ପୁଣ୍ୟ ନ କଲେ ବି ଆପେ ଆପେ ହେଇଯିବ, ଭଗବାନ କହୁଛନ୍ତି। ତମେ ଯେତେବେଳେ ପାପ ନ କରିବ ସେତେବେଳେ ତମ ଦ୍ୱାରା ଯୋଉ କର୍ମ ହବ ପୁଣ୍ୟ ହେଇଯିବ। କିନ୍ତୁ ଲୋକ ପୁଣ୍ୟ କରିବା ପାଇଁ ବେଶୀ ଦୌଡ଼ନ୍ତି, କିନ୍ତୁ ପାପକୁ ଛାଡ଼ନ୍ତି ନାହିଁ। ଭଗବାନ କହିଲେ ହେଉଛନ୍ତି ରୁଦ୍ର ଭଗବାନ କହିଲେ ଭଗବାନ ହେଉଛନ୍ତି ନିରତିଶୟ, ଅର୍ଥାତ୍ ଅନତିକ୍ରମଣୀୟ। ଭଗବାନଙ୍କୁ କେହି ଟପି ଯାଇପାରିବ ନାହିଁ। କହିଲେ ତମେ ଯେତେ ବଡ଼ ବଳଶାଳୀ ହୁଅ, ଯେତେ ଧନଶାଳୀ ହୁଅ, ଯେତେ ଯାହା ହେଇଯାଅ, କେବେ ଭଗବାନଙ୍କ ଠାରୁ ଉଚ୍ଚାକୁ ଯିବା ପାଇଁ ଇଚ୍ଛା କରିବନି କି ନିଜକୁ ଭଗବାନ ବୋଲି କହିବନି ଏବଂ କାହାକୁ ଭାଗ୍ୟ ବିଧାତା ଅନ୍ୟର ବୋଲି କହିବନି। ମୋ ଅଣ୍ଡରରେ ଏତେ ଲୋକଙ୍କୁ କ୍ୟାପଚର କରି ରଖିଛି, ଏମାନେ ମୋ, ଏମିତି କହିବନି। କାରଣ ତମର ଭାଗ୍ୟ ଡୋରି ବି ଆଉ ଜଣଙ୍କ ହାତରେ ଅଛି। ତମେ କିପରି ଭାଗ୍ୟ ବିଧାତା ବନିଲ? ମନା କରିଦେଲେ ତମେ ହେଇପାରିବନି। ତାପରେ କ'ଣ କହିଲେ ଦେଖନ୍ତୁ, ବଢ଼ିଆ କଥା କହିଲେ, ଆନନ୍ଦ ସୂକ୍ଷ୍ମ ନିରଞ୍ଜନ। ଭଗବାନ ହଉଛନ୍ତି କ'ଣ? ଆନନ୍ଦ। ଭଗବାନ ଆଉ କିଛି ନୁହନ୍ତି, ଭଗବାନ ହଉଛନ୍ତି ଆନନ୍ଦ, ଆନନ୍ଦ, ଆନନ୍ଦ। ହେଲା, ବେଦରେ ପ୍ରମାଣ ହଉଛି ରସୋ ବୈ ସହ। ଭଗବାନ ହେଲେ ରସମୟ, ଆନନ୍ଦମୟ, ଆନନ୍ଦମ ପ୍ରଜ୍ଞାନଂ ବ୍ରହ୍ମ। ଭଗବାନ ଦୁଃଖ, କାନ୍ଦଣା, ହତାଶର ନୁହନ୍ତି। ହତାଶିଆ ଲୋକମାନଙ୍କୁ କେବେ ଭଗବାନ ମିଳିବେନି। ଯେତେକ ହତାଶିଆ ଚିତ୍କାର କରିବା ଲୋକ କାନ୍ଦୁଥିବେ, ଉ ଚାଲିଗଲା, ସରିଗଲା, ନେଇଗଲେ, ଖାଇଗଲେ, ବେମାର ଭଲ ହଉନି, ଉ ଏ ଉ ବାଲାଙ୍କର ଭଗବାନ ନୁହନ୍ତି। ଭଗବାନ ମନା କରିଦେଇଛନ୍ତି, ଭଗବାନ ହଉଛନ୍ତି ଆନନ୍ଦ। ହେଲା, ଯଦି ଆନନ୍ଦ ନାହିଁ ତମ ଭିତରେ, ତମକୁ ଭଗବାନ କେବେ ବି ମିଳିବେ ନାହିଁ। ଯିଏ ସବୁବେଳେ କାନ୍ଦୁରା ମାନ୍ଦୁରା ଲୋକ, ଦେଖନ୍ତୁ କାନ୍ଦୁରା ଛୁଆଟା ଆପଣ ଯେତେ ସୁନ୍ଦର ହେଇଥାଉ, ବଢ଼ିଆ ଗୋଲ ଗାଲିଆ, ସବୁବେଳେ ଯଦି ମେ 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 ଏମିତି ହଉଥିବ, ମା ମାନେ କ'ଣ କରିବ? ଏଇଟା କାନ୍ଦୁରାଟାକୁ ନିଅନି, ଚାଲ। ଯେତେ ସୁନ୍ଦରିଆ ଛୁଆ ହେଇଥାଉ, ସବୁବେଳେ ଖାଲି ଟିକେ କଥାରେ କାନ୍ଦୁଥାଉ, ଏଇଟା କାନ୍ଦୁରାଟା ତ ପକେଇ ଦେଇ ଯାଅ, ଏଇଟା ରଖିଦେଇ ଯାଅ, କାନ୍ଦୁଥାଉ। ଯେତେ ତମ ନିଜ ଛୁଆ ବି ଏତେ କାନ୍ଦିଲେ ବି ତମେ ବିରକ୍ତି ଲାଗୁଛି, ଆଉ ତମେ ଯଦି ସବୁ କଥାରେ କାନ୍ଦିବ, ଅଣ୍ଟା ହେଲା, ପିଠି, ବେକ, ଟଙ୍କା ମିଳୁନି, ଭଲ ଖାଇବା ନାହିଁ, ହେଲେ ଏତେ କାନ୍ଦିଲେ ଭଗବାନ ବି ବିରକ୍ତି ହେଇଯିବେ। କହିଲେ ଏଟା କି ଜନ୍ମ ଦେଲି ଯେ ଇଏ ସବୁ ଜିନିଷରେ କାନ୍ଦିଲା। ତେଣୁ ଭଗବାନ ରୁଦ୍ର କହୁଛନ୍ତି ପ୍ରଚେତସମାନଙ୍କୁ, କହିଲେ ଟିକେ ଆନନ୍ଦ ହବ ସବୁବେଳେ ଭଗବାନଙ୍କ ପାଖରେ। ଦୁଃଖକୁ କହିଲେ ତାହେଲେ କ'ଣ ଆମେ ନ ଖାଇଲେ ବି କହିବୁ ଖାଇଛୁ? କହିଲେ ସେ କଥା ମୁଁ ତମକୁ କହୁଛି। ପେଟ କାମୁଡ଼ୁଛି କହିବ ପେଟ କାମୁଡ଼ୁନି, ହସିବ। କହିଲେ ନାଇଁ, ସେ ପାଇଁ ତମକୁ କହୁନି। ପେଟ କାମୁଡ଼ିବ କେତେ ମିନିଟ୍? 5 ମିନିଟ୍। 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଯାହା ହେଲା ହେଲା, ପୁଣି 15 ମିନିଟ୍ ପରେ ସେ ମୋର କାଲି ନୁହଁ ପେଟ କାମୁଡ଼ୁଥିଲା। ସବୁବେଳେ ଦୁଃଖ ମଣିଷକୁ ମିଳିବନି କି ସବୁବେଳେ ସୁଖ ମିଳିବନି, ଏବଂ ଦୁଃଖକୁ ଭୁଲିବା ପାଇଁ ହେଲେ ସୁଖମୟ ଭଗବାନଙ୍କୁ ଡାକିବା ପାଇଁ ପଡ଼ିବ। ମନେ ରଖିଥିବ, କାଲି କହୁଥିଲି, ଯେତେବେଳେ ମରିଗଲା ଗୌତମୀଙ୍କର ପୁତ୍ର, ସେତେବେଳେ ସାପ କାମୁଡ଼ାରେ ଗୌତମୀ ଜଣେ ସାଧ୍ୱୀ ତପସ୍ୱିନୀ ଥିଲେ, ସାଙ୍ଗେ ସାଙ୍ଗେ ନିଜ ତପସ୍ୟା ବଳରେ ସାପକୁ ଡାକିଲେ। କହିଲେ ସାପ, ତୁ କାହିଁକି ମୋ ପୁଅକୁ କାମୁଡ଼ିଲୁ କହ, ମୁଁ ତତେ ଅଭିଶାପ ଦେବି। ସେ କହିଲା ମା, ମୁଁ କାହିଁ କାମୁଡ଼ିବି, ମତେ ମୃତ୍ୟୁ ଦେବତା ଆସିକିରି କହିଲା ଯା, ସେ ଯାଉଛି ଫୁଲ ତୋଳିବା ପାଇଁ, ତାକୁ କାମୁଡ଼ି। ମୁଁ ମୃତ୍ୟୁର ପ୍ରରୋଚନାରେ ଆସିଲି ମା, ମୁଁ ନିରୀହ ସାପ, ମୋର ମୂଷା ବେଙ୍ଗ ଗୋଟେ ଖାଇଦେଲେ ଯାଏ, ମୁଁ ମଣିଷକୁ କାହିଁ କାମୁଡ଼ିଥାନ୍ତି? ମୃତ୍ୟୁ ଦେବତା ମତେ ଆସିକିରି କହିଲେ ତାକୁ ଯାଇ କାମୁଡ଼ୁ, ମୁଁ ଆସି ତାଙ୍କ ଅଧୀନରେ ଅଛି, ତାଙ୍କ କଥା ନ ମାନିଲେ ମୋ ଚାକିରି ଚାଲିଯିବ, ମୁଁ ଆସିକିରି କାରଣ ହେଇକିରି ତାକୁ କାମୁଡ଼ିଲି। ଆପଣ ଆଗେ ଶୁଣିଛନ୍ତି ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ, ତ୍ରିବିଧ ତାପ। ଏ ଆଧି ଭୌତିକ ସାପ କାମୁଡ଼ା, ହଁ, ସାପ କାମୁଡ଼ା ଆଦି ଭୌତିକ ଭୂତ ଶରୀର ଦ୍ୱାରା ହଠାତ୍ କିନା ଯାଉଥିବେ, ପାଗଳା ଢେଲା ମାରିବ, ଆପଣଙ୍କ ମୁଣ୍ଡରେ ହିଁ ବାଜିବ। ଷଣ୍ଢ ମାରିବ ଆସିକିରି, ଲୋକଙ୍କୁ କେତେ ଲୋକ ମାରିଦିଅନ୍ତିନି? ଆପଣ ଯାଉଥିବେ ସେପଟରେ, ଷଣ୍ଢ ସିଆଡ଼ୁ ମାଡ଼ଗୋଳ ଲାଗି ଆସି ଗୋଟେ ଲୋକ ଉପରେ ପଡ଼ିବ, ସେ ସେଇଠି ମରିବ। କାରଣ ଏଇଟା ଆଦି ଭୌତିକ, ଇଏ ଲେଖା ହେଇ ଯାଇଛି, ସେ ତାକୁ ମାରିଥିଲା, ସେ ତାର ମାରିବାର କାରଣ ହବ। ତେଣୁ ଯେତେବେଳେ ପ୍ରଚେତା ସେମାନେ ପଚାରୁଛନ୍ତି କାନ୍ଦିବ ହେଲେ କାହିଁକି କାନ୍ଦିବୁ? ଆରେ ଯାହା କରିକିରି ଆସିଛୁ ସବୁ ଏଇଠି ଭୋଗ ହବ, ଭାବିବାର କିଛି କାରଣ ନାହିଁ। ଏବଂ ସବୁ ସେଇଗୁଡ଼ାକୁ ଭାବିଦେଲେ ତୋତେ ହସ ଆସିବ। ଆରେ ସିଆଡ଼େ ଷଣ୍ଢ ମାଡ଼ ଲାଗୁଥିଲା, ସେ ଗଳି ମୁଣ୍ଡରେ ଠିଆ ହେଇଛି, ଷଣ୍ଢ ଆଜି ତାରି ଉପରେ ପଡ଼ୁଛି, ଭାବି ପାରୁନି ଯେ ମୋ ଉପରେ କାହିଁକି ଷଣ୍ଢ ଆସି ଚଢ଼ିଗଲା। ସେପଟରେ ଯିବା ଆସିବା ବେଳକୁ ଏପଟରେ ଗାଡ଼ି ଏପଟରେ ଯାଉଛି, ଏପଟରେ ବୁଲିକିରି ଆସିକିରି ଲୋକକୁ ବାଡ଼ଉଛି। ଏସବୁ ଦେଖିଲେ ଆମେ ଜାଣିପାରିବା ଯେ କି କ'ଣ ଇଏ ସବୁ ଜାଣିଯିବ ମଣିଷ, ତାକୁ ଆଉ ଦୁଃଖ ଲାଗିବ, ହସିବ ସେ। ଭଗବାନ କହୁଛନ୍ତି, ଭଗବାନ ହେଉଛନ୍ତି ଆନନ୍ଦମୟ। ହସ ଯୋଉଠି ଆନନ୍ଦ ନାହିଁ ଭଗବାନ ନାହିଁ ସେଠି। ଯୋଉଠି ସବୁବେଳେ ଅନ୍ୟକୁ ଦୋଷାରୋପ, ପରସ୍ପର ଭିତରେ ବାକ ବିତଣ୍ଡା, ତମ ଯୋଗୁ ହେଇଗଲା, ସେ ତମ ଯୋଗୁ ହେଇଗଲା, ସେ ତୁ ମୋର ଖାଇଦେଲୁ, ମୁଁ ତୋର ଖାଇଦେଲୁ, ସେ ଜାଗାରେ ଭଗବାନ ପଳେଇଯିବ, କହିବେ ନା ଏଠି ରହିବାନି, ହେଲା କି? ତାହେଲେ ସେଠୁ ଗୌତମୀ ଡାକିଲେ କାହାକୁ ନା ସାପକୁ। ସାପ କହିଲା ମୋତେ ମୃତ୍ୟୁ ପଠେଇଲା, ମୁଁ ତମ ପୁଅକୁ ମାରିଦେଲି। ମୃତ୍ୟୁକୁ ଡାକିଲେ, କହିଲେ ଆସ, କାହିଁକି ମୋ ପୁଅକୁ ମାରିଲୁ, ମୁଁ ତୋତେ ଅଭିଶାପ ଦେବି। କହିଲା ଆଲୋ ମା, ମୁଁ କାହିଁକି ମାରିବି? କହିଲା ଆଉ କିଏ ମାରିଲା? ନା କାଳ ମୋତେ ପଠେଇଲା। କହିଲା ଯାଇକିରି ସାପ ମୁଣ୍ଡରେ ସାପ ତାକୁ କାମୁଡ଼ୁ। ଗଲେ ସିଧା କାଳ ପାଖକୁ, ଡାକିଲେ ଏଇଠି ବସିକିରି ମନ୍ତ୍ର ଦ୍ୱାରା, ସାଧନାର ସିଦ୍ଧି ଅଛି ନା। କାଳ ଆସି ହାଜର ହେଇଗଲା। କହିଲା ମା କ'ଣ କହୁଛନ୍ତି କୁହନ୍ତୁ, ହାତ ଯୋଡ଼ି ଠିଆ ହେଲା, ତୁ କାହିଁକି ମୋ ପୁଅକୁ ମାରିବାର ବ୍ୟବସ୍ଥା କରେଗଲୁ? କହିଲା ମା ମୁଁ କାହିଁ ଆସିଥାନ୍ତି? କହିଲା ଆଉ କିଏ ପଠେଇଲା? କହିଲା ତାର କର୍ମ, ତା ପୂର୍ବର କର୍ମ ଦୈବ ହେଇ ଉପରେ ଥିଲା, ସିଏ ମତେ ସୂଚନା ଦେଇଦେଲା। କହିଲା କାଳ ସମୟ ହେଇଗଲାଣି ରେ, ସିଏ ମାରିଥିଲା, ମୃତ୍ୟୁର ବେଳ ହେଇଯାଇଛି, ଅମକ ଘରେ ପୁଅ ହେଇକିରି ଜନ୍ମ ହେଇଛି ଅମକ ପାଖରେ, ଯା ଯା ତୁରନ୍ତ ତୋର କ୍ରିୟାଟା ଆରମ୍ଭ କରିଦେ, ସମୟ ନାହିଁ। କଥା ଦେଇଥିଲି, ଭଗବାନ କହିଥିଲେ ଏଟାକୁ 12ଟା ବେଳେ ମାରିବ, ଯା ସିଧା ସାପ ତୁ ତାକୁ ଧରି, ସେ ତାକୁ ଧରୁ, ସେ ତାକୁ ଧରୁ, ହଁ କାଳ ଆସି ମୃତ୍ୟୁକୁ ଧରୁ, ମୃତ୍ୟୁ ଆସିକିରି ହଁ ସାପକୁ ଧରୁ, ସାପ ଯାଇକିରି ତାକୁ କାମୁଡ଼ି ଦବ, ସଫା ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ପରସ୍ପର ଭିତରେ କ୍ରିୟା ହେଇଗଲା, ଲୋକ ମରିଗଲା। ଗୌତମୀ ଦେଖିଲେ ଯେ କି ଆକୁ ଇଏ ଦୁଃଖର କାରଣ ନୁହନ୍ତି, ନା ସାପ ମୋର ଶତ୍ରୁ, ନା ମୃତ୍ୟୁ ମୋର ଶତ୍ରୁ, ନା କାଳ ମୋର ଶତ୍ରୁ, ଶତ୍ରୁ ହେଉଛି ମୋ ପୂର୍ବ ଅର୍ଜିତ ପୁଅର କର୍ମ। ଯେତେବେଳେ ଜ୍ଞାନୀ ଲୋକମାନେ ଏ କଥାଟି ଜାଣିଯାଆନ୍ତି, କାହାକୁ ଦୋଷାରୋପ କରନ୍ତିନି, ଜାଣିଯାଆନ୍ତି ପୂର୍ବ ଅର୍ଜିତ କର୍ମ।
ଆସି ପହଞ୍ଚି ଯାଇଛି। ଭଗବାନ ଭାଗବତରେ ମଧ୍ୟ କହିଛନ୍ତି, ପୂର୍ବାର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ, ଗୋବିନ୍ଦ ଗୋବିନ୍ଦ। ବୋଲାନ୍ ଏକବାର। ଦେଖନ୍ତୁ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। କ'ଣ ଯାଚିକିରି ଖାଲି ଭଲ ଜିନିଷ ଦେବେ, ମନ୍ଦ ଜିନିଷ ବି ଦେବେ। ଯେତେବେଳେ ଭଲ ଜିନିଷ ଦେଲା ବେଳକୁ ଆମେ କହୁଛୁ, ପ୍ରଭୁ କେଡ଼େ ବଡ଼ ପ୍ରଭୁ ଆପଣ, କ୍ଷୀର ଟିକେ 10 ଟଙ୍କାର ଢାଳିଲି, ଆଜି ମୋତେ ଗାଡ଼ି ଗୋଟେ ଆପଣ ଦେଇଦେଲେ। ତା ପରଦିନ 2 ଦିନ ଛାଡ଼ିଥିବ, ଗୋଟେ ମାଡ଼ ଆମ ପାଖକୁ ପଠେଇବେ। ହେଲା, ବାଟରେ ଯାଉଥିବା ହଠାତ୍ କିନା ଗୋଟେ ଲୋକ ଶୋଧିକିରି 2 4 ଚଟକଣା ଆମ ଗାଲରେ ପକେଇବ, ମନ୍ଦିରରୁ ମୁଣ୍ଡିଆ ମାରି ଯାଉଥିବ, ପ୍ରଭୁ ଇଏ କି କାଣ୍ଡ, ଧୂପ ଢାଳିକିରି ଗଲି, ଧୂପ ଦେଲି, ସବୁ କଲି, ବାଟରେ ମାଡ଼ ଚାପୁଡ଼ା 2 4ଟା ଖାଇଲି, ତୁ କ'ଣ ଏଇଠି ଅନେଇଛୁ, କ'ଣ କରୁଛୁ? ହେଲା, ମୁଁ କାହିଁ କ'ଣ କରିବି, ସେଦିନ ଯେତେବେଳେ ଦେଇଥିଲି ଭଲ ଖୁସିକିରି ବଢ଼ିଆ ନଉଥିଲୁ, କହୁଥିଲୁ ଭଲ ଧନ୍ୟବାଦ ଆପଣଙ୍କୁ। ଆରେ ଏଇ ବି ତୋ କର୍ମ, ଇଏ ବି ତୋର କର୍ମ। ସେଦିନ ପୁଣ୍ୟ କରିଥିଲୁ କେତେଟା, ସେଇ ପାଇଁ ସେ ପୁଣ୍ୟର ଫଳ ତୋତେ ଗାଡ଼ି ଦେଇଦେଲି, ଖାଇବା ପିଇବା ପାଇଁ ଦେଇଦେଲି। ଆଜି ପାପ ଯୋଉ କରିଥିଲୁ ସେଇଟା ବା ଆଜି ତୋର ପାଳି ଭୋଗିବାର ଅଛି। ତେଣୁ ମନ୍ଦିରକୁ ଗଲା ପରେ ପାଖାପାଖି ତୋତେ 2ଟା ଦେଇଦେଲି, ଆଉ ବ୍ୟସ୍ତ କାହିଁ ହେଲା, ଖା 2ଟା, ଗାଲକୁ ଆଉଁସିକି ଚୁପ୍ ତାର ଘରକୁ ପଳା ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣେଇ, ଆଉ ବେଶୀ ପାଟି କଲେ ଆହୁରି 2ଟା ସୁଧିଆରେ ମିଳିଯିବ। ହେଲା, ସିଧା ପଳେଇ ଯା ଘରକୁ, ହଁ ଆରାମରେ ଯାଇ ଘରେ ଭଗବାନଙ୍କୁ ଡାକିକିରି ଶାନ୍ତିରେ ବସ। ତେଣୁ ଭଗବାନ କହିଲେ, ନା ମୁଁ ସେଦିନ ତତେ ଦେଇଥିଲି ସୁଖ, ନା ମୁଁ ଦେଇଥିଲି ଦୁଃଖ, ତୁ ଯାହା ଡିପୋଜିଟ୍ ମୋ ପାଖରେ କରିଥିଲୁ ତାକୁ ବହୁ ଗୁଣ କରି ତତେ ଫେରେଇ ଦେଇ। ତୁ ସେଦିନ ମନ୍ଦିର ଦ୍ୱାର ମୁହଁରେ ଗୋଟେ ନନାକୁ ଗୋଟିଏ ଚଟକଣା ପକେଇଥିଲୁ, ଆଜି ତତେ 30ଟା ଚଟକଣା ତତେ ମୁଁ ଫେରେଇ ଦେଇଛି, ନେଇକିରି ଖା। ସେଦିନ ମନ୍ଦିର ଦ୍ୱାର ମୁହଁରେ ପୂଜା କରିକିରି ଗୋଟେ ଲୋକଟି ପଡ଼ିଯାଇଥିଲା, ଉଠେଇ ଦେଇକିରି ତାକୁ ଗେଲା କରିକିରି ନେଇ ବସେଇକିରି ଖାଇବା ପାଇଁ ପାଣି ଦେଇଥିଲୁ। ଆଜି ଏଇଠି ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ କ୍ଷୀରି ପୁରୀ ଭୋଗ ହେଇଛି, ବାବୁ ଆସନ୍ତୁ ଟିକେ ପ୍ରସାଦ ପାଆନ୍ତୁ, ବସନ୍ତୁ, ଖାଆନ୍ତୁ, ପିଅନ୍ତୁ, ଆନ୍ତୁ, ଯାଆନ୍ତୁ, ବସନ୍ତୁ, ବେକରେ ଗାମୁଛା ପକାନ୍ତୁ, ଖାଆନ୍ତୁ, କେତେ ଆରାମ ଆନନ୍ଦ। ସେଇଠୁ ଯାଇକି ସେ ଟିକେ ପାଖକୁ ଗଲାବେଳକୁ ଚାପୁଡ଼ା 3 4ଟା। ଭଗବାନ ଇଏ କ'ଣ କଲେ? ଇଏ କିଛି ନୁହେଁ, ଯାହା ମୋତେ ଦେଇ କରିଥିଲୁ ତାର ସବୁ ସୁଧିଆ ହିସାବରେ ମୁଁ ଫେରେଇ ଦେଉଛି। ତୁ ଗୋଟିଏ ରୁଟି ଦେଇଥିଲୁ, 50ଟା ରୁଟି ତରକାରୀ ଫରକାରୀ ମିଶେଇ ଦେଇଦେଲି, ଆଉ ଗୋଟିଏ ସରୁ ଚଟକଣା ଦେଇଥିଲୁ, ଆମେ ତ ମୋଟା ଚଟକଣା 30ଟା ଦେଇଦେଲି, ଯାହା ଖାଇକିରି ନେଇକିରି ଯା। ହେଲା, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ସେତେବେଳେ ତୋ ଇଚ୍ଛା ନଥିବ, ନାହିଁ ପ୍ରଭୁ, ଯେତେବେଳେ ଭଗବାନ କହିବେ ମିଠା ଖାଇବୁ ନା ଚଟକଣା ଖାଇବୁ, ଲୋକ କ'ଣ କହିବ? ନାହିଁ ପ୍ରଭୁ ମିଠା ଖାଇବି, ଚଟକଣା ଭାରି କଷ୍ଟ। କିନ୍ତୁ ଭଗବାନ କହିବେ ତୋତେ ଖାଇବା ପାଇଁ ପଡ଼ିବ, ତୁ ଯେତେ ଇଚ୍ଛା ନ କଲେ ବି ମଧ୍ୟ ଯେଉଁ କର୍ମ କରୁଛୁ କର୍ମର ଫଳ ତ ପ୍ରାପ୍ତି ହବୁ ନା ନାହିଁ, ତେଣୁ ତତେ ସେଗୁଡ଼ାକ ମିଳିଗଲା। ଆମକୁ ଭୌତିକ ଜଗତରେ ଯାହା କିଛି ମିଳେ ସବୁ ଆମ କର୍ମର ଫଳ। ଶେଷ ନିଷ୍କର୍ଷରେ ଉପନୀତ ହେଇଗଲେ ଗୌତମୀ, ଯେ କି ପୂର୍ବ ପୁଅର ଯେଉଁ ମୃତ୍ୟୁ ହେଲା ତାର କର୍ମଜନିତ। ଜ୍ଞାନ ଯେଉଁ ପର୍ଯ୍ୟନ୍ତ ପ୍ରାପ୍ତି ହେଇନି ସେ ପର୍ଯ୍ୟନ୍ତ ସାପକୁ ଦୋଷ, ଏ ଅରମା ହବାରୁ ତମ ବାଡ଼ି ସେଇଠି ସାପ ରହିଲା, ଆସି ମୋ ପୁଅକୁ କାମୁଡ଼ିଲା ନା ନାଇଁ? ସାପ ତୁ ଆଉ କାହାକୁ ପାଇଲୁନି, ମୋରି ପୁଅକୁ ପାଇଲୁ, ସାପ ଉପରେ ସୋଦା। ତାପରେ ଜଗନ୍ନାଥ ମନ୍ଦିରକୁ ଯାଉଥିଲା, ଜଗନ୍ନାଥ ଉପରେ ସୋଦା। ଯୋଉ ନନା ତାର ପୂଜା କରେ ଗଣେଶ ପୂଜା, ନନା ତମରି ଯୋଗୁରୁ ଏମିତି ହେଲା, ହେଲା ତମେ ଠିକରେ ପୂଜା କରି ନା। ହଁ, ଯୋଉ ଜ୍ୟୋତିଷ କହିଥିଲା 121 ବର୍ଷ ବଞ୍ଚିବ, ସେ ଜାଣିନି ଯେ ପୁଅ ଯାଇସାରିଲାଣି। ଆଜି ଘରକୁ ମା ଚାଉଳ ଗଣ୍ଡେ ମିଳିବ ନା, ଆ ଯୋଗ ନିଖିଆ ଆ ଦଉଛି ତତେ ପନିକି ଧରିକିରି, ନା ନାଇଁ କହିବନି, କହିବ 120 ବର୍ଷ ବଞ୍ଚିଥିଲୁ ଆଉ ଅଛି, ସିଏ ଗଲାଣି। ଏ ଅଜ୍ଞାନତା କାହିଁକି ନା ତ ନ ଜାଣିପାରିବା ଦ୍ୱାରା ହେଲା। ଯଦି ଜାଣିଯିବା ଆମେ ଏଇଭଳିଆ ଗୌତମୀ ଭଳିଆ, ଆମ ମନରେ ଆଉ ଦୁଃଖ ରହିବନି କି ଅବସାଦ ଅବଶୋଷ ବି ରହିବ ନାହିଁ। ବୋଲାନ ଏକବାର। ତେଣୁ ଭଗବାନ କ'ଣ କହିଲେ ନା ଆନନ୍ଦ ସୂକ୍ଷ୍ମ ନିରଞ୍ଜନ। ଭଗବାନ ହେଲେ ଆନନ୍ଦ ସୂକ୍ଷ୍ମ, ଏତେ ସୂକ୍ଷ୍ମ ଯେ ସେ ଦେଖା ହିଁ ଯାଆନ୍ତିନି ଆଖି, ଆଉ ଏତେ ସ୍ଥୂଳ ଯେ ଏତେ ବିଶାଳ ଯେ ଆଖି ବି ପାଇବନି ତାଙ୍କୁ। ସେ ଛୋଟ ହେଇପାରିବେ, ବଡ଼ ବି ହେଇପାରିବେ। ଦେଖୁନାହାନ୍ତି, ଛୋଟ ହେଇକିରି ପିମ୍ପୁଡ଼ି ଭିତରେ ଉକୁଣି ଭିତରେ ପଶିକିରି ଚଲାଉଛନ୍ତି ଉକୁଣିକି, ପୁଣି ବଡ଼ ହେଇକିରି ଡାଇନୋସରକୁ ଚଲାଉଛନ୍ତି, ହାତୀକି ଚଲାଉଛନ୍ତି। ସେଇ ସବୁ ହଁ, କହିପାରିବ କି ଏତିକି ବଡ଼ ହେଇକିରି ଗୋଟେ ଛୋଟିଆ ପୋକକୁ ବି ଚଲାଉଛନ୍ତି, ବଡ଼ ହାତୀ ଭିତରେ ବି ସେଇ ଅଛନ୍ତି। ହଁ, ତାଙ୍କ ସତ୍ତା ଏଇଭଳିଆ, ବେଳେବେଳେ ବଡ଼ ହେଇପାରିବେ, ସାନ ହେଇପାରିବେ, ସୂକ୍ଷ୍ମ ହେଇପାରିବେ, ଆଖିକି ଦେଖାଯିବେନି ବି। ବେଳେବେଳେ କରୋନାକୁ କିଏ ଦେଖିଛ, ମୃତ୍ୟୁ ରୂପରେ ଆସିକିରି ପହଞ୍ଚିଗଲେ ସେଇ। ବେଳେବେଳେ ଆନନ୍ଦ ରୂପରେ ପହଞ୍ଚିଯିବେ, ବେଳେବେଳେ ଦୁଃଖ ରୂପରେ ପହଞ୍ଚିଯିବେ, ବେଳେବେଳେ ବିଷାଦ ରୂପରେ ପହଞ୍ଚିଯିବେ, କେତେବେଳେ କେଉଁ ରୂପରେ ସେ ପହଞ୍ଚିଯିବେ ଯେ ସୂକ୍ଷ୍ମ ଭାବରେ ମଣିଷର ବୁଝିବାର, ହଁ, ତା ଭିତରେ ବସିବାର ତାର ଦକ୍ଷତା ନାହିଁ। ଚାରିଆଡ଼େ ଜଗେଇଛି ଶତ୍ରୁ ସୈନ୍ୟକୁ କଂସ, ସେ ଆସିବନି, ତାକୁ ଧରିକି ନେଇ ଆସ। ବାଟରେ ମଲ୍ଲକୁ ଜଗେଇଛି, ହଁ, ହାତୀକି ଜଗେଇଛି, କୁବଳୟା ହାତୀକି ସବୁ ଜଗାଜଗି କରିଛି। ସେ ଦିନ ଆସିଲେ ମୋ ପାଖକୁ କ'ଣ କରିବ? ବାଟରୁ ତ ସଫା ହେଇଯାଇଥିବ, ଆଉ ବାଟରୁ ସଫା ହେଇଯାଇଥିବ। ସେ ମୋ ପାଖକୁ ଆସିବ, ଦେଖିଲା ବେଳକୁ ସମସ୍ତଙ୍କୁ ସଫା କରି କରିକା ଯାଉଛି। ହେଲା, ଯାଇ ଯାଇକିରି ସିଧା ହାଜର ଏମିତି ଅନେଇଛି, କିଛି କରିନି, ଜମାରୁ ମାରିନି। ସେ କ'ଣ ଆମ ଭଳିଆ ହେଇଛି କି ଯାଇକିରି ବାଡ଼େଇବ ମାଇକି ଫାଇକି ଉଠେଇକିରି ମରାମରି ହେବେ? ସେ ତ ଚୁପ୍ ତାର ଚୁଟକି ମାରିଦେବ ସଫା ସବୁ। ଆଉ ଯାଇ ଖାଲି ଠିଆ ହେଇଯାଇଛି ତା ଆଗରେ, ଆସିଗଲା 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 କହି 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 ଦୁମ୍ କିଣା ଖସି ପଡ଼ି। ବୁଝିପାରିଲା? ଭଗବାନ କହିଲେନି, ଯେତେବେଳେ ମାଇମାନେ କାନ୍ଦିଲେ, ମାଇମାନଙ୍କ ପାଖରେ ବସି ଯାଇ ଭଗବାନ ଟିକେ କାନ୍ଦି ପକେଇଲା ଆଖିରେ। ସତରେ ଆଖିରୁ ତାର ଲୁହ ଗଡ଼ୁଥିଲା କି ଛେପ ମାରି ଦେଇଥିଲା କିଏ ଜାଣି ଜଣା ନାହିଁ। ହେଲା, ମାଇ ପାଖରେ ଯାଇକିରି ବସିକିରି କ'ଣ କହିଲା? ହେଲା, ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ କି ଦଇ ବରଖିଲା ଗୋବିନ୍ଦ ଗୋବିନ୍ଦ। ମାଇମାନେ କାନ୍ଦୁଛନ୍ତି କୁଷ୍ଠ ମାରିଦେଲା ବୋଲି। ଏ ଆସିବାରୁ ଭଣଜା ତା ମାମୁଁକୁ ମାରିଦେଇଛି। ଭଣଜା ଯାଇକିରି ମାଇଙ୍କ ପାଖରେ ବସିକିରି ବାହୁନିକିରି କାନ୍ଦିଲାଣି। ହେତି ପ୍ରାୟ ପାଖରେ କହିଲେ, ତୁ ଇଏ କ'ଣ କାନ୍ଦୁଛୁ ରେ ଆସିକିରି ଏଠି? କହିଲା, ମୁଁ କେଡ଼େ ବଡ଼ ହତଭାଗା, ଯୁଆଡ଼କୁ ଗଲି ମୁଁ କିଛି ଜୀବନରେ ପାଇଲିନି, ଜନ୍ମ ହେଲି ଯାଇ ସିଏ ତାଙ୍କର ଦୁଃଖ କହୁଛନ୍ତି, ଇଏ ତାଠାରୁ ବଡ଼ ଦୁଃଖୀ ହେଇକିରି କାନ୍ଦୁଛି। କାରଣ ଅଦ୍ଭୁତ ସେ ବିଚିତ୍ର। କହିଲେ, ଜନ୍ମ ହେଲି ଯେ ଯାଇକିରି କେଉଁଠି ନା ଗୋଟାଏ ବଡ଼ କାରାଗାରରେ, ଜେଲ ଭିତରେ, ମୋ ଭାଗ୍ୟ କେତେ ଖରାପ। ମୁଁ ରାଜା ପୁଅ, ମୁଁ କିନ୍ତୁ ଯାଇ ଜେଲ ଭିତରେ ଜନ୍ମ ହେଲି। ଜେଲରେ ଜନ୍ମ ହେଲି, ଜେଲରେ ବି ରହିପାରିଲିନି, ସବୁ କଏଦୀମାନେ ଥିଲେ ସେଠି ରହିଲିନି। ମୋତେ ନେଇକିରି ଗୋଟେ ଗୋପାଳ ଘରେ ନେଇକି ଛାଡ଼ିଲେ। ସେଠି ଯେଉଁ ମାଡ଼ ପାହାର, ପଘା ପାହାର, ଛାଟ ପାହାର, କିଏ ମୋ ଚୁଟିକି ଧରି ଟାଣିଦେଲାଣି, କିଏ ମୋତେ ବୁଢ଼ା ପୁଅ କହିକିରି ଧୂଳି ପକେଇଲାଣି। ବହୁତ କଷ୍ଟ ସେଠି ଭୋଗିଲି। ସେଠି ଭୋଗା ଭୋଗି କରିସାରିକି ଆସିଲା ବେଳକୁ ସାଙ୍ଗମାନଙ୍କ ସହିତ ଖେଳିଲି, ସେମାନେ ବି ବହୁତ ମୋତେ ମାଡ଼େଇଲେ, ବାଡ଼େଇଲେ, ଚିଡ଼େଇଲେ। ତାପରେ ରାଧାକୁ ଭଲ ପାଇଲି, ସିଏ ବି ସେଠି ଗୋଟେ କାଣ୍ଡ କାରଖାନା ଘଟିଗଲା। ସେଠୁ ବି ଆସିଲି, ସେଠି ବି ରହିପାରିଲିନି। ବାପ ମା ଟିକେ ଲହୁଣୀ ଫଉଣୀ ଦେଉଥିଲେ ବୋଲି କେତେ ମାଡ଼ ଛାଲ ଦେଖୁନ ମୋ ଦେହରେ ଉତୁରି ଯାଇଛି। ଭାବିଥିଲି ମାମୁଁ ଘର ବଡ଼ ଲୋକ ଆସିଥିଲେ ଟିକେ କିଛି ଦିନ ରହିକିରି ମାମୁଁ ଘର କ୍ଷୀର ଭାତ ଟିକେ ଖାଇବି ବୋଲି। ଆସୁ ଆସୁ ମାମୁଁଟା ମରିକି ଫଟ ହେଇଗଲାଣି। କେତେ ଦୁଃଖ ମୋର, ତମର କି ଦୁଃଖ? ମୋର ଯେଉଁ ଦୁଃଖ, ମୋ ଭାଗ୍ୟ ସାରା ଖାଲି ମାଡ଼ ପାହାର ଦୁଃଖ। ପୁଣି ମଝିରେ ମଝିରେ ଅସୁରକୁ ମାମୁଁ ପଠେଇଲା ଯେ ମୋତେ 5 ମିନିଟ୍ ଥୟ ନାହିଁ। ମୋ ବାପା ଏଇଠି ନନ୍ଦଗାଁରେ ତ କାଲି ବର୍ଷାନରେ କୁଆଡ଼େ କୁଆଡ଼େ ବୁଲେଇଲା ଘୁମେଇଲା ଯେ ଗୋଟେ ଜାଗାରେ ରଖିପାରିଲାନି ମୋତେ। ମୁଁ କ'ଣ ମୋ ଭାଗ୍ୟ ମାଇ, ମୋ ଭାଗ୍ୟ ବହୁତ ଖରାପ। ମୁଁ ଆସିଲି ଯେ ମାମୁଁ ଘର ଦେଖିବା ପାଇଁ ଧନୁଯାତ୍ରା, ଇଏ କ'ଣ ଦେଖେଇଦେଲା ମୋତେ। ମୋ ଭାଗ୍ୟ ବି ମୋ ସହିତ ଖେଳ ଖେଳୁଛି। ଦେଖୁନ କେତେ ବଡ଼ ଯାତ୍ରା ହେଉଛି, କେତେ କ୍ଷୀରି ପିଠା ଖାଇଥାନ୍ତି, କ'ଣ ବୁଲିଥାନ୍ତି, ପଇସା ଚକୋଲେଟ୍ ଖାଇଥାନ୍ତି। ତେଣୁ ମାମୁଁ ଆସିଲା ବେଳକୁ ଫଟୋ। କି ଭାଗ୍ୟ ମୋର, ମୋ ଭାଗ୍ୟରେ ଭଲ ନାହିଁ। ମାଇ ମାନେ କାନ୍ଦିବେ କ'ଣ, ଦେଖିଲା ବେଳକୁ ଇଏ ଆହୁରି ବେଶୀ ମୁଣ୍ଡ ବାଡ଼େଇକିରି କାନ୍ଦୁଛି। ହେଲା, ଆମଠାରୁ ବୋଧେ ଆର ବେଶୀ ଦୁଃଖ ହେଲା କି ସେ ସବୁ ନିସ୍ତବ୍ଧ। ତେଣୁ ଏଇଭଳି ଭଗବାନ ହେଉଛନ୍ତି ଏଇଭଳି। କହିଲେ, ଆରେ ଏମିତି କାହିଁକି କାନ୍ଦୁଛ, କାନ୍ଦନି। ଭଗବାନ କାନ୍ଦିଆ ଜିନିଷଟା ତାକୁ ସବୁ ଦେଇଦିଅନ୍ତି, ଯାହା କାନ୍ଦୁଥାଉ। ଯେତେବେଳେ ହସିବା ଆରମ୍ଭ କରେ ଭଗବାନ ତାର ସବୁ ଭଲ କରିଦିଅନ୍ତି। ତେଣୁ ଭଗବାନ ହେଉଛନ୍ତି ନିରତିଶୟ, ଭଗବାନଙ୍କ ଠାରୁ କେହି ଆଗକୁ ଯାଇପାରିବ ନାହିଁ, ଆଉ ଭଗବାନଙ୍କ ସମକକ୍ଷ କେହି ହେଇପାରିବ ନାହିଁ। ଆଉ ଭଗବାନ ହେଲେ ଆନନ୍ଦମୟ, ଆଉ ଭଗବାନ ହେଲେ ସୂକ୍ଷ୍ମ, ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ। କେମିତି ନା ଯେମିତି ଫୁଲ ଭିତରେ ବାସ୍ନା, ଫୁଲ ଭିତରେ ବାସ୍ନା ଅଛି, କିନ୍ତୁ ଲୋକ କେହି ଜାଣିପାରୁନି, ଭାବୁଛି ଫୁଲ ବାସ୍ନା କୋଉଠୁ ଆସୁଛି। ସେଇ ଫୁଲ ଭିତରେ ସେ ବାସ୍ନା ରୂପରେ ଅଛି। ତୈଳ ବୀଜ ଭିତରେ ତୈଳ ଅଛି, ମଞ୍ଜି ଦେଖୁଛନ୍ତି, କିନ୍ତୁ ତେଲକୁ ଆମେ ଦେଖିପାରୁନାହାନ୍ତି। ତେଲ ତାର ସୂକ୍ଷ୍ମ ରୂପରେ ତା ଭିତରେ ଅଛି। କ୍ଷୀର ଆଉ ଘିଅ, କ୍ଷୀର ଭିତରେ ଘିଅ ରୂପରେ ସୂକ୍ଷ୍ମ ଭାବରେ ସେ ଅଛି। ହେଲା, ଆଉ କେତେ ଉଦାହରଣ। କାଠ ଭିତରେ ଅଗ୍ନି ଜଣାଯାଉଛି, କିନ୍ତୁ ଅଛି। ହେଲା, ସବୁ ଭିତରେ ସେ ସୂକ୍ଷ୍ମ ରୂପରେ ଭରିକିରି ରହିଛି, ତାକୁ କେହି ଜାଣିପାରିବ ନାହିଁ, ଭାରି ସୂକ୍ଷ୍ମ। ଆଉ କ'ଣ ନା ନିରଞ୍ଜନ, ଯେ କି ନିରଞ୍ଜନ, ଯାହାର କେବେ ଅବକ୍ଷୟ ନାହିଁ। ସ୍ୱରୂପେ ସିଦ୍ଧ ହୁଅ ତୁମ୍ଭେ, ଏଣୁ ଆନନ୍ଦ ନାମେ ଭଜେ। ସ୍ୱରୂପେ, ସ୍ୱରୂପେ, ନିଜ ସ୍ୱରୂପରେ ସିଦ୍ଧ ହୁଅ ତୁମ୍ଭେ, ନିଜ ସ୍ୱରୂପରେ ସେ ସର୍ବଦା ବର୍ତ୍ତମାନ ଥାନ୍ତି ନିଜ ସ୍ୱରୂପରେ। ଦିନେ ଦିନେ ଭଗବାନଙ୍କୁ ଧ୍ୟାନ କରିବାର ଦେଖି ରୁକ୍ମଣୀ ମହାରାଣୀ ପଚାରିଲେ, କହିଲେ ଆପଣ ତ ଭଗବାନ, ପୁଣି ଏମିତି କ'ଣ ବେଳେବେଳେ ବସି ଯାଉଛନ୍ତି? ଇଏ କ'ଣ? ଇଏ କ'ଣ? ଆପଣଙ୍କୁ ତ ସମସ୍ତେ ଏମିତି ବସିକିରି ଡାକୁଛନ୍ତି, ଆପଣ କ'ଣ ବେଳେବେଳେ କାହାକୁ ଧ୍ୟାନ କରୁଛନ୍ତି? କହିଲେ ମୁଁ ଭଗବାନଙ୍କୁ ଧ୍ୟାନ କରୁଛି। ଆରେ ତମେ ତ ଭଗବାନ, ସମସ୍ତେ ନାରଦ କହୁଛି ତମେ ଭଗବାନ, ଶିବ କହୁଛି ଭଗବାନ, ବ୍ରହ୍ମା କହୁଛି ଭଗବାନ, ତମେ ପୁଣି କୋଉ ଭଗବାନଙ୍କୁ ଧ୍ୟାନ କରୁଛ? କହିଲେ ଆରେ ମୁଁ ନିଜେ ମତେ ହିଁ ଧ୍ୟାନ କରୁଛି। କାହିଁକି ନା ମୋ ସ୍ୱରୂପକୁ ମୁଁ ନିଜେ ଧ୍ୟାନ କରୁଛି, ନହେଲେ ମୁଁ ବି ଭୁଲିଯିବି ସୃଷ୍ଟିର କ୍ରମ, ମୁଁ ବି ସୃଷ୍ଟିର କ୍ରମ ଭୁଲି ଯିବି। ଯଦି ଭଗବାନ ଭଗବାନଙ୍କୁ ଧ୍ୟାନ କଲା, ତାହେଲେ ଆମେ ଭଗବାନଙ୍କୁ ଧ୍ୟାନ ନ କଲେ ଆମ ଅବସ୍ଥାଟା କ'ଣ ହେବ? କେଉଁ ପ୍ରକାର ମୁଣ୍ଡ ବୁଲେଇବ ଆମର? ଭଗବାନ କହୁଛନ୍ତି ମୋତେ ତମେ ସଦା ସର୍ବଦା ଧ୍ୟାନ କରିବ, କାରଣ ତମ ରୂପଟା ଏଇଟା ନୁହେଁ, ତମ ରୂପ ହେଉଛି ମୋ ରୂପ ଯାହା, ତମ ରୂପ ସ୍ୱରୂପ, ମୋତେ ହିଁ ଧ୍ୟାନ କର ସଦା ସର୍ବଦା। ହେଲା, ତାପରେ କ'ଣ କହିଲେ ନା ସ୍ୱରୂପେ ସିଦ୍ଧ ହୁଅ ତୁମ୍ଭେ, ଏଣୁ ଆନନ୍ଦ ନାମେ ଭଜେ। ଦେଖନ୍ତୁ, ଉଦାହରଣ କରୁଛନ୍ତି ଆନନ୍ଦ ସ୍ୱରୂପ ଆଉ ଆନନ୍ଦ ସହିତ ସାମଞ୍ଜସ୍ୟତା କ'ଣ ଅଛି। ଦେଖନ୍ତୁ, ଆପଣ ଗୋଟିଏ ବନ୍ଧୁ ଘରକୁ ଯାଇଛନ୍ତି, ବନ୍ଧୁ ଘର ପ୍ରବଳ ଝଗଡ଼ା ମାଡ଼ ପିଟି ହେଇଛି, ଆପଣଙ୍କୁ 3 ଦିନ ରହିବାର ଅଛି। ଆପଣଙ୍କ ପୁଅ ଆସିକି କହୁଛି ମା କେତେ ବଡ଼ ଝଗଡ଼ା ପିଟା ହେଉଛି। କହିଲା ରହବେ, ଆଉ 2 ଦିନ ରହିଲେ ଆମେ ଯାଇ ଆମ ଘରେ, ଆଉ ସେ ତାଙ୍କର ଯାହା ହବାର ହୁଅନ୍ତୁ। ଆମେ ଏଇ କଥା କହୁଛୁ ନା ନାଇଁ? ସେଇଭଳିଆ ଇଏ ସଂସାରରେ ଯେଉଁ ତମେ ଆସିଛ, ଯେତେବେଳେ ତମେ ଯାଇକିରି ଭଗବାନଙ୍କୁ କହିବ ପ୍ରଭୁ ମୋ ଘରେ ଏଇଭଳିଆ ସବୁ ଗଣ୍ଡଗୋଳିଆ, ମୋ ବାହାରେ ଗଣ୍ଡଗୋଳିଆ, ସବୁଆଡ଼େ ଗଣ୍ଡଗୋଳିଆ, ଭଗବାନ କହିବେ କେଇ ଦିନ ପାଇଁ ଏଠିକି ଆଇଛୁ କିରେ? ତୁ କ'ଣ ଏଠି ପରମାନେଣ୍ଟ ସେଟଲମେଣ୍ଟ କରି ଆଇଛୁ କି ଧନ? ଆରେ ଯାହା ହଉଛି ହଉ, ତୁ କିଛି କରିପାରିବୁନି, ତୁ କ'ଣ ସବୁଦିନ ଏଠି ରହିବାର ଭାବିଛୁ କି? ନା ହଁ ପ୍ରଭୁ, ମୁଁ ଭୁଲି ଯାଇଥିଲି, ମୁଁ ଭାବୁଥିଲି ଏ ଘର ଫର ଏସବୁ କରିଦେଲି ନା, ମୁଁ ଏଠି ପୁରା ଟୋଟାଲ ଫାଇନାଲି ରହିବି। କହିଲା ନା, ଏଠିକି 2 ଦିନର କୁଣିଆ ତୁ। ହେଲା, ଅଟୁ ତୁହି 2 ଦିନର କୁଣିଆ, ସେଥିପାଇଁ ତୋତେ ନଣ୍ଟେ ଦୁନିଆ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ। ହରି ବୋଲ। କହିଲେ ତୁ ହଉଛୁ 2 ଦିନର କୁଣିଆ, ତତେ କ'ଣ ଦୁନିଆ ଅଣ୍ଟୁନି? ତୋ ସହିତ କିଏ ତୋର ଶତ୍ରୁ? କିଏ କିଏ କହନ୍ତି ନା ମୋ ଜନ୍ମ କାଳରୁ ଇଏ ମୋର ଶତ୍ରୁ, ଇଏ ମୋତେ ଛୋଟ ବେଳରୁ ମୋତେ ଭଲରେ ଚଳେଇ ଦିଏନି, ସିଏ ମୋର ବାହା ହେଲା ଦିନଠାରୁ ଶତ୍ରୁ, ସିଏ ମୋର ମଉସା ହେଲା ଦିନଠାରୁ ଶତ୍ରୁ। ଆମେ କହୁନୁ? ଭଗବାନ କହୁଛନ୍ତି ଆରେ ଚଣ୍ଡାଳ, ତ ଏଇଟା 2 ଦିନର ଏସବୁ ଦୁନିଆ, ଇଏ କୁଆଡ଼େ ଚିତ୍ର ପ୍ରତିମା ଭଳିଆ କିଏ କୁଆଡ଼େ କୁଆଡ଼େ ପଳେଇଯିବ ଯେ ପତ୍ତା ନାହିଁ। ଦୁଃଖ ଦଉଥିବା ଲୋକ ବି ଚାଲିଯିବ, ଦୁଃଖ ପାଉଥିଲା ଲୋକ ବି ଚାଲିଯିବ। ଆଜି ତମେ ଅଛ, ଦୁଃଖ ଦଉଥିବା କେତେ ଲୋକ ଫଟୋ ହେଇସାରିଲେଣି। ଭଗବାନ କହୁଛନ୍ତି 2 ଦିନିଆ କାମରେ ଏତେ ମୁଣ୍ଡକୁ କାହିଁକି ପୁରଉଛୁ? 2 ଦିନିଆ କାମରେ ବେଶୀ ମୁଣ୍ଡ ଖେଳାନି, ଯୋଉ କାମ ଚିରନ୍ତନ ସେ ବିଷୟରେ ମୁଣ୍ଡ ଖେଳା। ହେଲା, ସେ ବିଷୟରେ ମୁଣ୍ଡ ନ ଖେଳେଇକିରି ଯୋଉଗୁଡ଼ାକ ନଷ୍ଟଶୀଳ, ହଁ ଚାଲିଯିବ, ରହିବେନି। ଆରେ କେତେ ଲୋକ କେତେ ଲୋକକୁ ଶତ୍ରୁତା କରନ୍ତି, ଆପଣ ଚାଲୁନାହାନ୍ତି।
ବାଟରେ ଯାଉଥିବ ଗୋଟେ ଭୋଜି ଖାଇବା ପାଇଁ, ଗୋଟେ ଲୋକ ଗୋଟେ ଲୋକ ଥଟ୍ଟା କରିକିରି କହୁଥିବ, ଈର୍ଷା କରିକିରି କହୁଥିବ। ମାତ୍ର 2 ଘଣ୍ଟା ଭିତରେ ଲୋକ ଠରାଠରି ହେଉଥିବେ। ହଁ, 2 ଘଣ୍ଟା, ମାତ୍ର 2 ଘଣ୍ଟା। ଆଉ ତୀର୍ଥଯାତ୍ରା କଥା ତ ଛାଡ଼, ଏଟା ମୋ ସିଟ୍ ମୋର। ଯଦି କିଏ ଟିକେ ଆଗତୁରିଆ ବସିଲେ ଖାଇ ପେଟ ପୋଡ଼ିଯାଉଛି ଯେମିତି ବସିଯାଇଛି, ସିଏ ପୁଣି 15 ମିନିଟ୍ ପରେ ବସିବ। ଭଗବାନ କହୁଛନ୍ତି ଏସବୁ କ'ଣ, ଇଏ 2 ଦିନର ସବୁ ଇଏ କାଣ୍ଡ, ୟା ଭିତରେ ବି ଟଣା ଓଟରା ଲାଗିଲେଣି। ଦୁନିଆଟା ବି ସେଇଭଳିଆ 2 ଦିନିଆ କାମ ସବୁ। ଏତେ ସ୍ୱଳ୍ପ ଦିନର ଜୀବନ ଭିତରେ ଏତେ କ'ଣ ଭାବୁଛୁ? ଆରେ ମଶା ବି ମଣିଷକୁ ଛାଡ଼ୁନାହାନ୍ତି। ଟିକେ ପୂଜା କରିବା ପାଇଁ ବସିଲା ବେଳକୁ ସିଏ ତାର କିଛି କାମ ନାହିଁ, ଆସି ପିଠି କାମୁଡ଼ି ଦେଲାଣି। କାଲି ଗୋଟା ପିମ୍ପୁଡ଼ି ସେଇଭଳିଆ ମୋ ଗୋଡ଼କୁ କାମୁଡ଼ି ଦେଇଥିଲା। ଆରେ ତାର ତୁ ବାଟରେ ତୁ ଯାଉଛୁ, ସିଏ କିନ୍ତୁ ଦେଖୁଛୁ ଏଇଟା ବଇଛି ମୋଟା ଲୋକଟା, ତାକୁ ଟିକେ କାମୁଡ଼ି ଦେଇଯିବା। ସିଏ ତା କାମ କରିବା ପାଇଁ ବି ଭୁଲୁନି। ତେଣୁ ଭଗବାନ କହୁଛନ୍ତି ଏଗୁଡ଼ାକ ସବୁ ମାଗଣାରେ ମିଳିଯିବେ। ହେଲା, ତୁମର ମଙ୍ଗଳ କରିବା ପାଇଁ ଯେତିକି ଲୋକ ନ ମିଳିବେ, ଅମଙ୍ଗଳ କରିବା ପାଇଁ ବିନା ପଇସାରେ ଲକ୍ଷେ ଲୋକ ତମର ମିଳିଯିବେ। ତମେ ଯୋଉ ପର୍ଯ୍ୟନ୍ତ କାନ୍ଦୁଥିବ, ଛିଣ୍ଡା ସାର୍ଟ ପିନ୍ଧିକିରି ବୁଲୁଥିବ, ଠିକ ଠାକ ସବୁ। ଯୋଉଦିନ ତମେ ଟିକେ ଚିକଚିକିଆ ସାର୍ଟ ପିନ୍ଧିଦେଲ, ଭଲକିରି ମୁଣ୍ଡ କୁଣ୍ଡେଇ ଦେଲ, ସେଇଦିନ ଠାରୁ ତମର ମାଗଣାରେ ଶତ୍ରୁ ସବୁ ବାହାରିବି। ଗୋଟେ ଲୋକ ଦିଲ୍ଲୀରେ ଗୋଟେ ବଡ଼ ମେଳା ହଉଥିଲା, ସବୁ ଲୋକ ସବୁ ଜିନିଷ ନେଇଛନ୍ତି। ଓଡ଼ିଶାରୁ ଗୋଟେ ଲୋକ କଙ୍କଡ଼ା ନେଇକିରି ଯାଇଛି। ସବୁ ଲୋକ ସବୁ ଜିନିଷକୁ ଜଗିକିରି ବଇଛନ୍ତି, ଇଏ ତା ଜିନିଷକୁ ଜଗୁନି, ଆଡ଼େ ସାଡ଼େ ବୁଲି ପାନ ଖାଉଛି, ସିଆଡ଼େ ବୁଲିକିରି କ'ଣ ଚା ପିଇଲାଣି। ସବୁ ଗୋଟେ ଲୋକ ଯିଏ ମେଳା କରୁଥିଲେ କହିଲା, ଆରେ ବାବୁ ତମ ଜିନିଷ ଆଣିଛ, ଜଗିକି ରହୁନ, ପଳେଇ ଯିବେନି? କହିଲା ନା, ସେ କୁଆଡ଼କୁ ଯିବେନି। କହିଲା କାହିଁକି? କହିଲା ସେ ଟିକେ ନାଗରୁ ଉଠୁ ଉଠୁ ଆଉ ଜଣେ ତାକୁ, ତୁ କାହିଁ ଯିବୁ, ମୁଁ ତ ଏଇଠି ମରୁଛି, ତୁ ବି ଏଇଠି ମର, ଟାଣିଦବ ତାକୁ। ମୁଁ ବି ମରୁଛି, କାନ୍ଦି କୁନ୍ଦିକିରି କୁନ୍ଥେଇକିରି ଝଗଡ଼ା ଲାଗିକି ମରୁଛି, ତୁ କାହିଁ ତୋ ଘରେ ଭଲ କି ରହିବ, ତମେ ବି ସେମିତି ମର। ଆମ ଘରେ ସବୁଦିନ ପାଲା ସଂକୀର୍ତ୍ତନ ଚାଲିଛି, ତମେ କାହିଁକି ଦାସ କାଠିଆ କରୁନ? ହେଲା କି? ଆଉ ତମେ ସବୁବେଳେ କାହିଁକି ହସୁଛ, ଆମେ ସବୁବେଳେ କାନ୍ଦୁଛୁ? ଆମେ ତ ସବୁବେଳେ ଯେତେବେଳେ ମା ଭଲ ନା, ତମେ କାହିଁକି ଦେଖିଲା ବେଳକୁ ହସୁଛ କାହିଁକି? ତମେ ବି ସେମିତି କୁହ କିଛି ନାହିଁ। ହେଲା କି? ତେଣୁ ସେ ଲୋକଟି କହିଲା ଆମ ଜିନିଷକୁ ଆମର ଜଗିବା ପାଇଁ ପଡ଼େନି, ଆମର ସେ ଯାଉ ଯାଉ ଆଉ ଜଣେ ଆସି କହିବ ତୁ ଏକ, ମୁଁ ମରୁଛି, ତୁ ବି ମର। ଯଦି ତମେ ଭାଗବତ ଶୁଣିବା ପାଇଁ ଯିବ, ଆଉ ଜଣେ କହିବ ଆ କାହିଁ ସେଠିକି ଯାଉଛ, ଆମେ ଯାଉନୁ, ତମ ଘରେ ଭାରି ଏଠୁ ବସ, ବଢ଼ିଆ ସିରିଏଲ ଦେଖ, ନହେଲେ ପିଣ୍ଡା ଉପରେ ବସିକି ଯାଇ ତା କଥାବାର୍ତ୍ତା ହୁଏ, କ'ଣ ସେଠି ମିଳିବ? ମୁଁ ବି ଏଠି ବିଷାଦରେ ମରୁଛି, ତମେ ବି ସେମିତି ବିଷାଦରେ ମର। ଭଗବାନ କହିଲେ ଆରେ ବାବୁ, ସିଏ ହେଉଛନ୍ତି କ'ଣ ନା ଏଣୁ ଆନନ୍ଦ ନାମେ ଭଜେ ସ୍ୱରୂପେ ସିଦ୍ଧ ହୁଅ ତୁମ୍ଭେ। ସ୍ୱରୂପରେ ସ୍ଥିତ ରୁହ। ବେଦ ବେଦାନ୍ତ ଉପନିଷଦ ଭାଗବତ କହୁଛି ତମର ପ୍ରକୃତ ରୂପ ଇଏ ନୁହଁ, ତମର ପ୍ରକୃତ ଡ୍ୟୁଟି ଇଏ ନୁହଁ, ତମର ପ୍ରକୃତ ଇଏ ଘର ନୁହଁ, ତମେ ଏଠି ସବୁଦିନିଆ ଯାତ୍ରୀ ନୁହଁ, ତମେ ଏଠି ସବୁଦିନେ ରହିବ ନାହିଁ କି ତମ ସହିତ କେହି ରହିବେନି ସବୁଦିନ। ଆଉ ତମେ ଆକୁ ପୁରା ସତ କେମିତି ଭାବିଦେଲନି? ସତ ଭାବି ଦଉଛ ବୋଲି ମିଛ ଜିନିଷକୁ ଦୁଃଖଟା ସେଇ ପାଇଁ ପାଉଛ। ଯାଅ କର୍ମକ୍ଷେତ୍ରକୁ, 50 ଜଣ ବିରୋଧୀ ଥାଆନ୍ତୁ, କାମ କର। ସେଇଠି ସେଇ ଯୋଉ ଯନ୍ତ୍ରଣାକୁ ସେଇଠୁ ମୁଣ୍ଡରୁ ଏମିତି ଆମ୍ପୁଡ଼ିକିରି ଫୋପାଡ଼ି ଦେଇ ସେଇଠି ପଳେଇ ଆସିବ ଘରକୁ, ଆଉ ଘରକୁ ଆଣିକିରି ଆସିବ ନାହିଁ। ଯଦି ଘରକୁ ଆଣିକିରି ଆସିଲ, ରାତି 12ଟା ବେଳେ ନିଦ ଭାଙ୍ଗିଯିବ। କ'ଣ କହିଲା, କ'ଣ କହିଲା, ମୋ ଭଳିଆ ଲୋକକୁ, ମୋ ଭଳିଆ ଲୋକକୁ, ମୋ ଭଳିଆ ଲୋକକୁ। ସିଏ ତାର କହିଦେଇକିରି ବିଛା କାମୁଡ଼ି ଦେଇ, ଧୂଳିଆ ଜନ୍ଦା କାମୁଡ଼ି ଦେଇ ତା ନିଜ ଯାଇ ଗାତରେ ଆରାମରେ ଶୋଇଥିବ, କିନ୍ତୁ ବିନ୍ଧା ଯନ୍ତ୍ରଣା ପାଇଁ ଲୋକ ହା ହା ହଉଥି। ଭଲ କଲେ ସେଇଠି ଭଲକିରି ପୋଛିକିରି ମୁଣ୍ଡରୁ ତାରି ଉପରକୁ ଫୋପାଡ଼ି ଦେଇ ଆସ, ନେଇଯା, ଯାହା ମତେ ଦେଇଥିଲୁ ତା ନେଇଯା। ଆମେ କହୁନୁ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆଲୁଅରେ ଯା, ଯାହା ଦେଇଥିଲ ତା ପାଇଯା, ଯାହା ଦେଇଥିଲ ପାଇଯା। କ'ଣ ଦଉଛୁ? ସେ ଧୂଆଁ ନିଆଁକୁ ଦେଖେଇକିରି ନିଆଁ ଖାଇକିରି ମରିଯା ନା ଆଉ କ'ଣ ଦଉଛୁ? କିଛି ଦଉଛୁ କି? ସେଇଥିରୁ ଶିକ୍ଷା କରିବାର ଅଛି। ବଡ଼ ବଡ଼ୁଆଟାକୁ କ'ଣ ଦଉଛ କହିଲ? ଏ ପିମ୍ପେଇ କାଠି ଟିକେ ବାନ୍ଧି ନିଆଁ ନଗେଇ ତାକୁ ନିଆଁ ଖା, ନିଆଁ ଖା। ମୋତେ ଦେଇଥିଲୁ ଆଳୁ ବାଇଗଣ ସାରୁ କିଣିକିରି ଛେନାପୋଡ଼ ଦେଇଥିଲୁ, ଏ ନିଆଁକୁ ଖାଇକିରି ସେଇଠି ଉପରେ ରହ ନା ନାଇଁ? ଏହା କହୁଛୁ ନା? ଅନ୍ଧାରରେ ଆଲୁଅ ଯା, ଅନ୍ଧାରରେ ଆ, ଝୁଣ୍ଟି ଝୁଣ୍ଟିକିରି ଇଆଡ଼େ ସିଆଡ଼େ ପଡ଼େ, ଗଲା ବେଳକୁ ଆଲୁଅ ଦେଖେଇକିରି ଗୋଡ଼ ହାତ ଭାଙ୍ଗିଥିବ, ଆଲୁଅ ଦେଖିକିରି ଯା। କାହିଁକି ଆଲୁଅରେ ଆ ଆଲୁଅରେ ଯା କାହିଁକି କହୁନୁ ନା? ଅନ୍ଧାରରେ ଆ ଆଲୁଅରେ ଯା, ଚୋର ହେଇକିରି ଯା ଆ, ଭଲ ହେଇକିରି ଯା, ଛକି ଛକି ଗା। ତେଣୁ ଭଗବାନ ଦେଖୁଛନ୍ତି କ'ଣ କେତେ କେତେ ଗୋଟେ ଜ୍ଞାନର କଥା କହୁଛନ୍ତି ପ୍ରଚେତସମାନଙ୍କୁ। ହେଲେ ପ୍ରଚେତସ, ନିଜ ସ୍ୱରୂପକୁ ମନେ ପକାଅ, ନିଜ ସ୍ୱରୂପକୁ। ତମେ କିଏ? ହଁ, ବୁଦ୍ଧ ଭଗବାନ ଯାଇକିରି ଭିକ୍ଷା ମାଗିଲା ବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଳି ଲାଗୁଛନ୍ତି। କଳି ଲାଗି ସାରିଲା ପରେ ବୁଦ୍ଧ ବାହାର ବାହାର ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଚିଲେଇଛନ୍ତି। ସିଆଡ଼ୁ ଦୌଡ଼ି ଦୌଡ଼ିକା ସ୍ତ୍ରୀ ଲୋକଟା ଆସିଲା, କହିଲା ଗୋଡ଼ ହାତ ଭଲ ଅଛି, ଖଟିକିରି ଖାଉନୁ, ଭେଣ୍ଡିଆ ଟୋକାଟା ଦିଏ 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 ଦିଏ, କାହିଁକି ଚିଲେଇ ଚିଲେଇ ମରୁଛୁ, କ'ଣ ହେଇଛି ତୋର? ହାଁ, ତୁ ଜାଣିନୁ ତୁ କାମ କରିକିରି ଖାଉନୁ? ଏମିତି କହିଛି। ଭଗବାନ ପୁରା ଆନନ୍ଦମୟ ମୁହଁରେ ହସୁଛନ୍ତି। କହି କହି ସାରିକିରି ତାର ଝାଳ ବୋହି ସାରିଲାଣି। କହିଲା ଆରେ ଏତେ ଯୋଗନଖିଆ କାଢ଼ିଲି ତତେ, ଶୋଧିଲି, ତୋ ମୁହଁରେ ଟିକିଏ ବି ଦୁଃଖ ନାହିଁ। ଏଠୁ ବୁଦ୍ଧ ଭଲ ଭାବରେ ହସିଗଲେ, ଲୋ ମା, ଶାନ୍ତ ସୁମଧୁର ସ୍ୱରରେ କହିଲେ, ମା ତୁ ମୋତେ ଯଦି ସୁନା ଟଙ୍କା ହୀରା ଲୀଳା ମୋତି ମାଣିକ ଭଲ ଭଲ ଫଳ ମୋତେ ଦେଇଥାନ୍ତୁ, କହିଥାନ୍ତୁ ବାବା ନିଅ ଖାଅ, ମୁଁ ଯଦି ନ ନେଇଥାନ୍ତି କ'ଣ କରିଥାନ୍ତୁ? କହିଲା ତୁ ଯଦି ନ ନେଇଥାନ୍ତୁ ମୋ ଘରକୁ ନେଇ ଆସିଥାନ୍ତୁ, ହେଲା ତତେ ଦେଇଥାନ୍ତି କୁଡ଼ିଆ, ହଁ ତତେ ଦେଇଥାନ୍ତି, ନ ନେଇଥାନ୍ତୁ ଛଡ଼େଇକିରି ନେଇ ଆସିଥାନ୍ତି। ହେଲେ ମା ସେଇଭଳିଆ ଯେତେ ଯେତେ ଭାଷାରେ ମୋତେ ସ୍ତବ ସ୍ତୁତି କରିଛ, ମୁଁ ଗୋଟାଏ ନେଇନି, ସବୁ ତମ ଘରେ ରଖ, ତମ ପାଖରେ ରଖ, ତମ ମୁଣ୍ଡ ଉପରେ ରଖ, ମୁଁ ଚାଲି ହେଲା, ସବୁ ତମ ଘରେ ରଖ, ଯାହା ଯାହା ଭାଷା କହିଛ ସବୁ ତମ ପାଖରେ ରଖ, ମୁଁ ଗୋଟା କିଛି ଗ୍ରହଣ କରିନି। ଚାଲିଲେ ବୁଦ୍ଧଂ ଶରଣଂ ଗଚ୍ଛାମି, ସତ୍ୟଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ଯାହାର ଶରଣ ନେବା କଥା ତା ନାଁ କହି କହିକା ଚାଲିଲେ। ସାଧୁ ହେଉଛି ଏଇ, ଭକ୍ତ ହେଉଛି ଏଇ, ସେ କେବଳ ପ୍ରେମ ଶ୍ରଦ୍ଧା ଟିକକ ଗ୍ରହଣ କରେ। ଭଗବାନ ବି ଏଇ ଯେତକ ଖରାପ ଜିନିଷ ଖରାପ କଥାକୁ ସବୁ ତ୍ୟାଗ କରିଦେଇ ଯାଏ। ଯାହା ମୋ ପାଇଁ ତମେ ମାନେ କରିଛ, ତମ ଜିନିଷ ତମ ପାଖରେ ରଖ, ମୁଁ ଚାଲିଲି। ବୋଲାନ୍ କବାର କହିଲେ ସ୍ୱରୂପେ ସ୍ଥିତ ହୁଅ ତୁମ୍ଭେ ଏଣୁ ଆନନ୍ଦ ନାମ ଭଜେ। ତେଣୁ ହେ ଭଗବାନ, ଆପଣ ଆନନ୍ଦମୟ କାହିଁକି ସଦା ସର୍ବଦା ରୁହନ୍ତି ନା ନିଜ ସ୍ୱରୂପରେ ସ୍ଥିତରେ ରୁହନ୍ତି। ଯେତେବେଳେ ଭୁଲି ଯାଆନ୍ତି ନିଜକୁ ନିଜେ, ସେତେବେଳେ ଆମେ ଏଇଠି ପଡ଼ିକିରି କ'ଣ ହଡ଼ବଡ଼େଇ ହଉ। ତାପରେ କ'ଣ କହିଲେ ନା ତୁମ୍ଭର ଯେବା ବଡ଼ପଣ ଜ୍ଞାନୀଙ୍କ ଆନନ୍ଦ କାରଣ। ତମେ ଯୋଉ ପାଇଁ ଭଗବାନ ହେଇଛ ସେଇ ପାଇଁ ଜ୍ଞାନୀମାନେ ସେଇ ସ୍ଥିତିକି ଅନେଇକିରି ଆନନ୍ଦ ହୁଅନ୍ତି। ତେଣୁ ଭଗବାନ କ'ଣ ସେ ହୁଅନ୍ତି, କାହିଁକି ସେ ଭଗବାନ ହେଇଛନ୍ତି? ଦିନେ ଭକ୍ତ ଭଗବାନଙ୍କୁ ପଚାରିଲା, କହିଲା ଭଗବାନ ଆପଣ ଏଇଠି ବସିଲେଣି କେତେ ବର୍ଷ ହେଲାଣି, ଠିଆ ହେଲେଣି? ନା ବହୁତ ବର୍ଷ ହେଲାଣି। ମୋତେ ଟିକେ ଭଗବାନ କରିଦଉନ, ମୁଁ ଟିକେ ଭଗବାନ ହୁଅନ୍ତି, ମୁଁ ଏତେ ଦିନ ହେଲାଣି ଆସିଲିଣି ଶୁଣୁଛି, ମୋତେ ଟିକେ ନନା କରିଦଉନ, ଏଇଠି ବସିକିରି ଟିକେ ପ୍ରବଚନ ଦିଅନ୍ତୁ। ହେଲା କି? ସେଇଠୁ ଶିଷ୍ୟ ଯେତେବେଳେ କଥା କହିଲା, ଭକ୍ତ ଜଣକ କହିଲା ପ୍ରଭୁ ଆପଣ ଏମିତି ହାତ ଟେକିକି ଠିଆ ହେଇଛନ୍ତି, ଏତେ ଲୋକ ଆପଣ ପୂଜା କରୁଛନ୍ତି, ମୋତେ ସେଇଠି ଦିନକ ପାଇଁ ଟିକେ ଠିଆ କରିଦଉନ। କହିଲା କରିଦେବି ଯେ, କି ସମ୍ଭାଳି ପାଇଲେ ହେଲା। ହେଲା କ'ଣ ସମ୍ଭାଳିବିନି, ତମେ ସମ୍ଭାଳି ଦେଉଛ, ମୁଁ ସମ୍ଭାଳି ପାରିବିନି। କହିଲା ହଉ ଠିକ୍ ଅଛି, କାଲି ସକାଳୁ ତତେ ମୁଁ ଭଗବାନ କରିଦେବି, ମୁଁ ଭକ୍ତ ହେଇଯିବି, ଇଆଡ଼େ ସିଆଡ଼େ ବୁଲିବି, ଆଉ ମୁଁ ଏଇଠି ଛକିକି ଦେଖୁଛି ତୁ ଭଗବାନ ହେଇକିରି କ'ଣ କରୁଛୁ କ'ଣ ନ କରୁଛୁ। ହେଲା କହିଲା ଠିକ୍ ଅଛି। ସେଇଠୁ ଭଗବାନ ତାକୁ ଆୟୁଷ ମନ୍ତ୍ର କାୟୁଷ ମନ୍ତ୍ର କରିଦେଲେ, ସିଏ ଭଗବାନ ହେଇଗଲା। ଲୋକ ଆସିଲେ, ସିଧା କ୍ଷୀରରେ ମିଶିରି ମହୁ ପକେଇକିରି ଏମିତି ଢାଳିଲେ, ତା ଆଖି ନାକ କାନ ସବୁ ପଶିଗଲା। ଏ ପ୍ରଭୁ ମନେ ମନେ ପାଟି ବା ଖୋଲିବନି, ଭଗବାନ ତାକୁ ସେୟା କରିଦେଇଛନ୍ତି, ଯାହା ହେଲେ ବି ତୋ ପାଟି ଖୋଲିବନି। ଲୋକରେ ସିଧା ଆଣିକିରି ଭାବିଲେ କଦଳୀ ଫଦଳୀ ନେଇ ତା ନାକ ଫାକରେ ଘଷିଲେ ସେ ଠିକରେ ଫଳ ଦେବ। ହଁ, ତାକୁ ପାଣି ପୁରା ଆଗରେ ଦି ଚାରି ଗରା ଖଣ୍ଡ ଢାଳି ପକେଇଲେ, କ୍ଷୀର ମହୁ ଫହୁ କଷି ତା ନାକ ଆଖିରେ ପଶିଗଲେ ସେ ଠିକରେ ଦେବ। ଆଉ ଗୋଟା ଲୋକ ସେଇ ଟାଇମ୍ରେ ଢାଳୁଥିଲା, ଆଉ ଗୋଟା ଲୋକ ଏତିକି ଖଣ୍ଡ ଅଙ୍ଗାରରେ ପୁଳାଇ ଖଣ୍ଡ ଝୁଣା ପକେଇ ଆଣିକି ସେ ଠାକୁର ମୁହଁ ପାଖରେ ଏମିତି ଖା ଖା ଦିଏ ଆମକୁ। ଇଆଡ଼େ ଇଏ ଘିଅ ମହୁ ଢାଳୁଛି, ସିଆଡ଼େ ଝୁଣାକୁ ନେଇ ନାକ ପାଖରେ ଦେଖାଉଛି। ହେ ପ୍ରଭୁ, ଆଉ ଭଗବାନ ହେବିନି, ମୋର ଏତିକି ହେଲା। ସେଇ ସମୟରେ ପିମ୍ପୁଡ଼ି ଦଳେ କେଉଁଠି ଥିଲେ, ଦେଖିଲେ ମିଠା ଲାଗିଛି, ସିଧା ଠାକୁର ଉପରେ ଚଢ଼ିଗଲେ ଧାର ଗୋଟେ, ପୁରା ମୁଣ୍ଡ ନାକ ଆଖି କାମୁଡ଼ିବାକୁ ଲାଗୁଛି। ସିଏ ସିନା ଠାକୁର ସମ୍ଭାଳି ଦେଉଥିଲା, ତାର ପାୱାର ଥିଲା, ଆର ତ ପାୱାର ନାହିଁ। ହେଲା କାମୁଡ଼ି କାମୁଡ଼ି ତା ଦିହକୁ ପୁଳାଇ ଖଣ୍ଡ ଖଣ୍ଡିଆ କରିଦେଲେ। ମୂଷା ଆସିଲା କାମୁଡ଼ିଲା, ସବୁ କାମୁଡ଼ିଲେ। ଇଆଡ଼େ ଝୁଣା ଧୂଆଁ, ସିଆଡ଼େ ପାଣି ମାଡ଼, ସିଆଡ଼େ କ୍ଷୀର ମାଡ଼, ସବୁ ସରିଲା ପରେ ଆଉ ଗୋଟେ ଗୋଟେ ଲୋକ ଆସିଲେ, ତ କାନ କ'ଣ ଫୁଟି ଯାଇଛି? ଠାକୁର ପାଖରେ ଚୁପ୍ ଚୁପ୍ କରି କହୁଛି। ତା ଘର ଲୋକଙ୍କୁ ସବୁ ପଇସା ଦେଲୁ, ସିଏ ଖାଇକିରି ଭଲରେ ବୁଲୁଛି, ଆମେ ତୋର କ'ଣ କରିଥିଲୁ? ଆଁ, ଆମେ ତୋର କ'ଣ କରିଛୁ? ଯେମିତି ନ ଦେଇଛୁ ସେମିତି ମରେ, ହେଲା କି? ଏ କଥା ବି କହୁଛନ୍ତି ଆସିକିରି। ଭଗବାନ ଇଏ ବି ସଦା ସଦି ଶୁଣୁଛି। ଆଉ ଗୋଟେ ଲୋକ କହୁଛି, ଠାକୁର ପାଖରେ କିଛି ନାହିଁ ବେ, କିଛି ନାହିଁ, ଏଇଟା ସେମିତି ଠିଆ ହେଇଛି। ଏ ସବୁ ଶୁଣି ଶାଣିକିରି ଲୋକଟା ମୁଣ୍ଡ ପୁରା ଖରାପ ହେଇଗଲାଣି। ଯିଏ ଆଉଛି ଗୋଟାଏ ଲେଖା ନେଇଯାଉଛି ସେ ଯେଉଁ ଡାଲଡା ଦୀପକୁ, ପ୍ରଭୁ ଟ୍ରକ ଦିଏ, ଉଡ଼ାଜାହାଜ ଦିଏ, ସିଏ ଘର କରିଦିଏ। 2 ଟଙ୍କିଆ ଦୀପକୁ ସବୁ ସେ ଡାଳିକିରି ଉଡ଼ାଜାହାଜ କରିଦିଏ, ବାହାଘର କରିଦିଏ। ଆରେ କେଉଁ ଭଳିଆ ଲୋକ ଏମାନେ? 2 ଟଙ୍କାର ଡାଲଡା ଦୀପ ଡାଳିକିରି 200 କୋଟି ଟଙ୍କାର ଉଡ଼ାଜାହାଜ ମାଗୁଛ? ହଁ, କେଉଁ ଭଳିଆ ଲୋକ, ମୁଣ୍ଡ ଖରାପ ହେଇଗଲାଣି ତାଙ୍କର ସବୁ। ଠାକୁର ହେଇଛି ପରା, ଯିବ କୁଆଡ଼େ? ଆଉ ଗୋଟେ ଲୋକ ଆସିଲା, କହିଲା ଏମିତି ସେ ଶୁଣିବନି, ତା ମୁଣ୍ଡରେ ନଡ଼ିଆ ବାଡ଼ା। ବସିକିରି ଯାଇକିନି ଗୋଟେ ଲୋକ ନଡ଼ିଆ ବାଡ଼ିକିରି ପାଣି ସବୁ ଠାକୁର ମୁଣ୍ଡରେ ବାଡ଼ାବେ, ମୁଣ୍ଡରେ ବାଡ଼େଇଲେ ସେ ଠିକରେ ଫଳ ଦବ। ମୁଣ୍ଡ ଇଆଡ଼େ ଯେଉଁ ବାଡ଼େଇକି ଚକ୍କର କାଟୁଛି କି ଇରେ ଠାକୁର ମୁଁ ହେଲି। ପୁଣି ସକାଳୁ ଠିଆ ହେଲାଣି ସନ୍ଧ୍ୟା ପର୍ଯ୍ୟନ୍ତ, କୁଆଡ଼ୁ ଟିକେ ହଲୁନି କି ନାହିଁ, ଆଉ ହଲି ପାରିବନି ବା। ଠାକୁର କହିଛନ୍ତି ମୁଁ ଯେମିତି ଠିଆ ହେଇଛି ତୁ ସେମିତି ଠିଆ ହବୁ, ତ ଗୋଡ଼ ଚାଲିବନି କି ହାତ ଚାଲିବନି। ଟିକେ ଇଚ୍ଛା ହେଉଛି ଏକ ଯାଆନ୍ତି କି ନା, ତୁ କୋଉ ଯାଇପାରିବୁ? ସେଇଠି ଠିଆ ହେଇକିରି ରହିଥା। ଠାକୁର ହବା କେତେ କଷ୍ଟ, ଏତେ ଦାୟିତ୍ୱ ସବୁ। ସେପଟେ ଦେବତାମାନେ ଡାକିଲେଣି ଚାଲ ମିଟିଂ ହବ ଉପରେ, ଇଆଡ଼େ ଏପଟ କାମ ତୁଲେଇବ ନା ସେପଟେ କାମ ତୁଲେଇବ, ଆଡ଼େ ଭୋଗ ଇଏ ସବୁ କ'ଣ କରିବ? ସବୁଆଡ଼େ ଲକ୍ଷ ଲକ୍ଷ ଲୋକ ଆସିକିରି କାନ ପାଖରେ ଡାକିଲେଣି, ଇନ୍ଦ୍ର ଡାକିଲାଣି, ଇଏ ଡାକିଲାଣି, କେତେ ମିଟିଂ ଆଟେଣ୍ଡ କରିବ, କୁଆଡ଼କୁ ଯିବ? ଜାଣିଲା ଠାକୁର ହବା କେତେ କଷ୍ଟ। ତାପରେ ଠାକୁର ଯେତେବେଳେ ସନ୍ଧ୍ୟା ଆଳତି ପରେ ଆସିଲେ, ବେକରେ ଗାମୁଛା ପକେଇଗଲା, ପ୍ରଭୁ ଆଉ ଦିନେ ଠାକୁର ହେବିନି, ମୁଁ ଯେମିତିଆ ଅଛି ସେଇଭଳିଆ ରହିବା ମୋର ଦରକାର। କହିଲା ବୁଝିପାରିଲୁ, ବୁଝିପାରିଲୁ, ମୋ ନାଁରେ ଗୀତ ଲେଖିକିରି ଗାଉଥିଲ, ହଁ ଅବଢ଼ା ଖାଉଛୁ, 60 ପଉଟି ଖାଉଛୁ, ହଁ କେତେ କ'ଣ କରୁଛୁ, ରତ୍ନ ଖଟିଆରେ ଶୋଉଛୁ, ମୁଁ ଡାକିଲା ବେଳକୁ ତୋ କାନ ଫୁଟି ଯାଇଛି, ତୁ ଭଲ ଖାଉଛୁ, ମୋତେ ଦଉନୁ, ମୁଁ କ'ଣ ଖାଉଛି ଶୁଣିଲୁ, କେମିତି ଶୋଇଛି କେମିତି ରହିଛି ଦେଖିଲୁ, ହଁ ଆଉ ଦିନେ ଠାକୁର ହବୁ? କହିଲା ନାଇଁ ଆଜ୍ଞା, ଆଉ ଠାକୁର ହେବିନି, ମୁଁ ଯାଉଛି ଆଜ୍ଞା, ମୁଁ ଯେମିତି ଅଛି ସେମିତି ହେଇ ରହିବା ଦରକାର। ତେଣୁ ଭଗବାନ କହିଲେ ଏଇ ହେଉଛି ରେ ମଣିଷ, ହଁ ନିଜ ସ୍ୱରୂପରେ ସ୍ଥିତି ରହ, ଅର୍ଥାତ୍ ତୁ ଭକ୍ତ, ତୁ ସବୁ ସଦା ସର୍ବଦା ମୋର ପାଦକୁ ବନ୍ଦନା କରେ, ଆନନ୍ଦ ମିଳିବ। ମୋ ଉପରକୁ ଯିବା ପାଇଁ କେବେ ଇଚ୍ଛା କରିବୁ ନାହିଁ, ଭଗବାନ ହେଇପାରିବୁ ନାହିଁ। ହଁ, ତେଣୁ କହିଲେ ଜ୍ଞାନୀଙ୍କ ଆନନ୍ଦ କାରଣ ତୁମ୍ଭର ଯେବା ବଡ଼ପଣ। ଜ୍ଞାନୀମାନଙ୍କର ଆନନ୍ଦ କାରଣ କାହିଁକି ନା ସବୁ ନେଇକିରି ଖରାପକୁ ଭଲ ଦେଇ ଦିଅନ୍ତି। ସୂର୍ଯ୍ୟଙ୍କ ଭଳିଆ ଅସନା ଜାଗାରୁ ପାଣି ନେଇ ଶୁଦ୍ଧ ଜଳ ଦେଇ ଦିଅନ୍ତି। ଭଗବାନ ହେଉଛନ୍ତି ଏଇଭଳିଆ, ଆମର ସବୁ ଦୁର୍ଗୁଣକୁ ନେଇ ଆମକୁ ସାଧୁ ଭକ୍ତ ହଁ ବନେଇ ଦିଅନ୍ତି। ତେଣୁ ସେ ହେଉଛନ୍ତି ଜ୍ଞାନୀଙ୍କର ଆନନ୍ଦର କାରଣ। ସବୁ ଭିତରେ ଅଛନ୍ତି, କାହା ଭିତରେ ସେ ନାହାନ୍ତି। ଜ୍ଞାନୀକି ଶିଖେଇ ଦିଅନ୍ତି ସବୁ ଭିତରେ ଥା, କାହାରି ଭିତରେ ଯେମିତି ତତେ ସ୍ପର୍ଶ ନ କରୁ। କ'ଣ କହିଲେ ନା ଏଣୁ ଆନନ୍ଦ ଲାଭ ମୋର, ଆଉ କରୁଣା କର ଚକ୍ରଧର। ଏଠି ଭଗବାନଙ୍କର ଗୋଟେ ଟାଇଟଲ ଦେଲେ ଚକ୍ରଧର। ଭଗବାନ ଶଙ୍କର ଭଗବାନଙ୍କୁ ଦେଲେ ଚକ୍ରଧର। କାହିଁକି କହିଲେ? ଚକ୍ର ହେଲା ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମ ପ୍ରଭ, ଅଜ୍ଞାନ ଅନ୍ଧସ୍ୟ ମେ ଦେବ ବିଷ୍ଣୁ ମାର୍ଗଂ ପ୍ରଦର୍ଶୟ। ଚକ୍ର ହେଲେ ତେଜ ସ୍ୱରୂପ, ଚକ୍ରଧାରୀ। ହଁ, ସଂସାରରେ ଯେତେବେଳେ ବଡ଼ ବଡ଼ ବିପଦ ପଡ଼େ ଆମେ କହୁ ହେ ଚକ୍ରଧାରୀ, ତମ ଚକ୍ରକୁ ପେଷଣ କରି ଦିଅ। ସେ ଚକ୍ର କ'ଣ? ଆମେ କହିବା ଗୋଟେ ଧାରୁଆ ଜିନିଷ, ଘାଏଁ ଘାଏଁ ବୁଲିକିରି ବେକ କାଟିଦବ, ଏଇଆ ତ ନା। ଶଙ୍କର ଭଗବାନ କହିଲେ ସେ ସେଇଆ ନୁହଁ। ଚକ୍ରଧର କ'ଣ? ଚକ୍ର ମାନେ ଜ୍ଞାନ, ଚକ୍ର ମାନେ ଜ୍ୟୋତି। ଯେତେବେଳେ ଜ୍ୟୋତି ସ୍ୱରୂପ ଆଲୋକ ଆସିବ, ଅନ୍ଧାର ଆପେ ଆପେ ଦୂରିଯିବ। ପ୍ରଭୁ ମତେ ଜୀବନରେ କିଛି ମିଳୁ କି ନ ମିଳୁ, ଆପଣ ମିଳିଯାଆନ୍ତୁ, ହେଲା। ଆଉ ସବୁ ଯାହା ସବୁ ମିଳିବ ଦିନେ ନା ଦିନେ ମୁଁ ପାଇଛି ମାନେ ଇଏ ଗିନି ଦିନେ ଭାଙ୍ଗିବ କି କୁଆଡ଼େ ହଜିବ, ପତ୍ତା ନାହିଁ। ବସ୍ତୁ, ବ୍ୟକ୍ତି ଆଉ ପରିସ୍ଥିତି, ଏ ତିନିଟାରେ ମମତା ରଖିବ ନାହିଁ। ଏ ତିନିଟାରେ ମମତା ରଖିବନି।
ଏ ତିନିଟାରେ ମମତା ରଖିଲେ ଭକ୍ତି କରିପାରିବ ନାହିଁ। କାରଣ ବସ୍ତୁ ଯେଉଁ ଜିନିଷକୁ ବେଶୀ ଭଲ ପାଅ, ଦିନେ ନା ଦିନେ ଭାଙ୍ଗିବ, ଚିରିଯିବ, ରହିଯିବ, ନଷ୍ଟ ହେଇଯିବ କିମ୍ବା ଆଉ କାହାର ହେଇଯିବ। ତମେ ଆଜି ଯେଉଁ ଘରେ ରହିଛ, ଇଏ ବି ଆଗରୁ କାହାର ଥିଲା, ତମ ପାଖରେ ବି ବେଳେବେଳେ ଚାଲିଯାଇ ବି ପାରେ। ବସ୍ତୁ ଉପରେ ଏତେ ମମତା ରଖିବ ନାହିଁ। ହେଲେ ଚଳିଯିବ, ନହେଲେ ବି ଚଳିଯିବ, ସେଇଭଳିଆ ଅବସ୍ଥାରେ ରହିଲେ ଆନନ୍ଦ ପାଇବ। ଯଦି ବସ୍ତୁ ଉପରେ ବେଶୀ ଲୋଭ ରଖିବ, ତମକୁ ମିଳିପାରେ, ନ ମିଳିପାରେ, ତମ ଅଧୀନ ରହିପାରେ, ନହେଲେ ତମଠାରୁ ଚାଲି ଯାଇପାରେ, କେତେବେଳେ ବି ଯିବ। ବସ୍ତୁରେ ମମତା ରଖିବନି। ବ୍ୟକ୍ତି, ଏଇ ଲୋକଟା ହେଉଛି ଭଲ, ଏଇ ଲୋକଟା ସବୁବେଳେ ମୋ ପାଖରେ ରହୁ, ଏଇ ଲୋକଟା ଆସିଲେ ଭଲ ଲାଗୁଛି, ସେ ଲୋକ ତାର କାମ କେତେବେଳେ ପଡ଼ିବ ପଳେଇ ଯାଇ ବି ପାରେ। ବ୍ୟକ୍ତି ପାଖରେ ଏତେ ମମତା ରଖନି। ସେ ବ୍ୟକ୍ତି ତମର ପୁଅ ହେଇପାରେ, ସ୍ୱାମୀ ହେଇପାରେ, ଘର ଲୋକ ହେଇପାରନ୍ତି, ସବୁ ବି ହେଇପାରନ୍ତି, ବନ୍ଧୁ ବି ହେଇପାରନ୍ତି। ଏତେ ମମତା ରଖନି ଯାହାର ଅନୁପସ୍ଥିତିରେ ତମେ ଝୁରି ଝୁରି ମରିଯିବ। ତମେ ଭଗବାନଙ୍କୁ ଆଉ ପାଇବ କେତେବେଳେ? ତମେ ତ ଗଲା କାନ୍ଦୁଥିବ, କାହିଁକି ଏମିତି କହିଲା, ସେମିତି କହିଲା, ବସି ରୋଦନ କରୁଥିବ। କୌଣସି ବ୍ୟକ୍ତି ଉପରେ ଏତେ ମମତା ରଖନି ଯାହାର ବାଣୀ, ଯାହାର କାର୍ଯ୍ୟ ଦ୍ୱାରା ତମେ ବାରମ୍ବାର ଦୁଃଖିତ ହଉଥିବ। ସେ ଲୋକ ଉପରେ ଏତେ ଏକ୍ସପେକ୍ଟେସନ୍ ରଖନି। ଯେତେବେଳେ କାମ କରିବା ବସିଛ, କ'ଣ ହେଲା ନା କ'ଣ ଆଉ ହବ, ସେ ଲୋକଟା ଏମିତି କହିଲା। କାମ କରିବା ପାଇଁ ଗଲେ ସେଇଆ, ଭଜନ କଲାବେଳେ ସେଇଆ, କ'ଣ ଏମିତି କାହିଁକି ଆଡ଼ୁ ସାଡ଼ୁ ଅନଉଛ, ସେ ଲୋକଟା କ'ଣ ଆଜି କହିଲା। କାହିଁକି ତମେ ସେ ଲୋକଟା କଥା ଏତେ ଭାବୁଛ? ଇନଡାଇରେକ୍ଟଲି ମୋହ ତା ପ୍ରତି ପ୍ରବଳ ମାତ୍ରାରେ ରହିଛି। ନହେଲେ ତା କଥା ତମ ପାଇଁ କାହିଁକି ଏତେ ଇମ୍ପୋର୍ଟାନ୍ସ? କାହିଁକି ତମେ ସବୁ ଛାଡ଼ି, ଜୀବନକୁ ଛାଡ଼ି, ସମୟକୁ ଛାଡ଼ି ଅଳ୍ପ ସମୟ ପାଇଁ ବଞ୍ଚୁଛ, ଈଶ୍ୱରଙ୍କୁ ଛାଡ଼ି ଏତେ ସେ ଲୋକର କଥା କାହିଁକି ଭାବୁଛ? ଇନଡାଇରେକ୍ଟଲି ତମ ମୋହ ତାରି ପ୍ରତି ଅଛି। ନାରଦ କହିଲେ ବସ୍ତୁ, ବ୍ୟକ୍ତି, ତୃତୀୟ ହେଲା ପରିସ୍ଥିତି। ପରିସ୍ଥିତି ମଧ୍ୟ ସ୍ଥିର ନୁହେଁ। ଆଜି କାଲି ଖରା ଥିଲା, କାଲି ବର୍ଷା ହେଉଥିଲା, କାଲି ପୁଣି ଥଣ୍ଡା ହେବ। ଆଜି ସୁଖ ଅଛି, କାଲି ଦୁଃଖ ଅଛି। ଆଜି ଅପମାନ ମିଳିଥିଲା, କାଲି ତମକୁ ସମ୍ମାନ ମିଳିଛି, କାଲି ଅପମାନ ମିଳିବ। ପରିସ୍ଥିତି ମଧ୍ୟ ପରିବର୍ତ୍ତନଶୀଳ। ଆଜି ଭଲ ଅଛ, କାଲି ରୋଗିଣା ହେଇଯାଇପାର। ଆଜି ଭଲ ଟୋକା ଅଛ, କାଲି ବୁଢ଼ା ହେଇଯାଇପାର। ଆଜି ଅଳ୍ପ ବୟସ ଅଛି, କାଲି ବୁଢ଼ୀ ହେଇଯାଇପାର। ପତା ହିଁ ନାହିଁ। ପରିସ୍ଥିତି ସବୁବେଳେ ପରିବର୍ତ୍ତନଶୀଳ। କେବଳ ଭାବି ନିଅନି ସବୁବେଳେ ମୋ ଗାଲ ଏମିତି ରହିବ ନା ନାଇଁ ରହିବ, ବେଳେବେଳେ ଗାଲ ଏମିତି ବି ହବ। ହେଲା ହଁ, ମାନେ ପରିସ୍ଥିତି ସବୁବେଳେ ବଦଳି ବଦଳିକା ଯିବ। ଆଜି ଅନ୍ୟ ପାଇଁ ଜିନିଷ ଟେକି ଟେକି ନେଉଛ, କାଲି ତମେ ନିଜେ ଟେକା ହେଇକା ଯିବ। ପରିସ୍ଥିତି ହିଁ ବଦଳିବ। ବସ୍ତୁ, ବ୍ୟକ୍ତି, ପରିସ୍ଥିତି ସହିତ ମମତା ରଖ ନାହିଁ। ଆଉ ସବୁବେଳେ କୁହନି ଆମ ପାଇଁ ସବୁବେଳେ ଜହ୍ନ ରାତି ହଉ। ଚୋର କହିବ ମୋ ପାଇଁ ସବୁବେଳେ ଅନ୍ଧାର ରାତି ହଉ, ଘଡ଼ଘଡ଼ି ମଝିରେ ମଝିରେ ମାରୁ, ଲୋକ ସବୁ ଶୋଇପଡ଼ନ୍ତୁ, ମୁଁ ଯାଇ ତା ଘରେ ବସିକିରି ମାଲ ନେଇ ପଳେଇ ଆସେ। ହେଲେ ପରିସ୍ଥିତି ସବୁବେଳେ ସମାନ ରହିବ ନାହିଁ। ତିନୋଟି ଜିନିଷରେ ଯିଏ ମମତା ରଖେ, ବସ୍ତୁ, ବ୍ୟକ୍ତି, ପରିସ୍ଥିତିରେ, ସେ ଭକ୍ତ ହେଇପାରିବ ନାହିଁ, ଭଗବାନଙ୍କୁ ପାଇପାରିବ ନାହିଁ। ଭଗବାନ କ'ଣ କହିଲେ? କହିଲେ କରୁଣା କର ଚକ୍ରଧର। କହିଲେ ମୋତେ ଏତିକି କୃପା କରିବ, ଯେତେବେଳେ ଯେଉଁ କଥା ମୁଁ ନ ଜାଣିପାରୁଥିବି, ଅଜ୍ଞାନ ଭଳିଆ କରୁଥିବି, ସେତେବେଳେ ଆପଣ ଚକ୍ରକୁ ପଠେଇ ମୋର ଅଜ୍ଞାନତାକୁ ଛେଦନ କରିଦେବ, ଅର୍ଥାତ୍ ମୋର ବନ୍ଧନକୁ ଛେଦନ କରିଦେବ। ଯେଉଁ ବନ୍ଧନ ପାଇଁ ବିନା କାରଣରେ ମୁଁ ବନ୍ଧା ହେଇକିରି ରହିକିରି ମୁଁ ସେ ଲୋକ ବିନା ବଞ୍ଚି ପାରିବି ନାହିଁ, ଆ ବିନା ବଞ୍ଚି ପାରିବିନି। ସେ ତାର କୁଆଡ଼େ ଗୋଇଠା ମାରିକିରି କୁଆଡ଼େ ଗଲାଣି, ଏ ତାରରେ କେଉଁଠିକି ଛାତ ଉପରୁ ଡେଇଁଲାଣି, ରସି ଲଗେଇଲାଣି। ଏ ମୂର୍ଖ ବନ୍ଧନ କେଉଁଠି ବାନ୍ଧିବ ନାହିଁ। ଆରେ ତମ ବିନା ଯଦି ଲୋକମାନେ ବଞ୍ଚି ପାରୁଛନ୍ତି, ତମେ କାହିଁକି ଆତ୍ମହତ୍ୟା କରୁଛ? ତମେ ଈଶ୍ୱର ପାଇଁ ବଞ୍ଚ, ଭଗବାନ ପାଇଁ ବଞ୍ଚ, ଭକ୍ତି କରିବା ପାଇଁ ବଞ୍ଚ। ସେ ପାଇଁ ଆଡ଼କୁ ମୁଣ୍ଡ ଯାଉନାହିଁ, କାହିଁକି ଯିବ? ଆରେ ଅଜ୍ଞାନ ତ ବସିଛ, ଚକ୍ରଧରକୁ ସିନା ଡାକିଲେ ଚକ୍ରଧର ଚକ୍ର ପଠେଇ ମିଛ ବନ୍ଧନକୁ କାଟିବ। ହେଲା ତ ମିଛରେ ପଡ଼ିଛ ଆଉ ଆତ୍ମହତ୍ୟା କରିକି ମରିବ ବାଧ୍ୟ, ଆଉ କୋଉଠି ଆଇଲା? ହେଲା ଯେତେବେଳେ ଦୁଃଖ ଆସିଗଲା, ସେତେବେଳେ ଚକ୍ରଧରକୁ ଡାକ, ମିଛ ବନ୍ଧନ କାଟିଦିଅ ପ୍ରଭୁ, ଭଗବାନଙ୍କ ସତ ବନ୍ଧନରେ ବାନ୍ଧି ଯାଅ। ହେଲା ଆଉ କ'ଣ କହିଲେ? କହିଲେ ତୁ ସର୍ବ ଆତ୍ମା, ଆଉ ତୋତେ ମୋର ନିରତେ ହେଉ ନମସ୍କାର, ନିରତେ ହେଉ ନମସ୍କାର, ନିରତେ ହେଉ। ହଁ, ଭଗବାନ।
ଗୋଟେ ଶ୍ଲୋକ ବି କହିଛନ୍ତି, ବିଦ୍ୟା ବିନୟ ସମ୍ପନ୍ନ ବ୍ରହ୍ମଣେ ଗବି ହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନଃ। ବଢ଼ିଆ କଥାଟିଏ ସେ କହିଛନ୍ତି ଭଗବାନ। ଏଠି ମଧ୍ୟ ଭାଗବତରେ କହିଲେ, ତୁ ସର୍ବ ଆତ୍ମା ତୋତେ ମୋର ନିରତେ ହେଉ ନମସ୍କାର। ଯେତକ ଭଲ ମନ୍ଦ ସବୁ କିଛି ଚାରିପଟରେ ମୋତେ ଯାହା ମିଳୁଛି ସବୁ ତୁ ଦଉଛୁ ବୋଲି ମୁଁ ଭାବିବି। ତୁ ଦଉଛୁ, ଇଏ ଦୁଃଖର କାରଣ କୌଣସି ବ୍ୟକ୍ତି ବିଶେଷ କେହି ବି ନୁହେଁ। କାହିଁକି ନୁହେଁ ନା, ଅତି ନିଜର ଲୋକମାନେ ବି ବହୁତ ଜଟିଳ ପରିସ୍ଥିତିକି ବେଳେବେଳେ ନେଇଯାଆନ୍ତି। ଆମେ ଭାବିପାରିବୁନି ଯେ ଆମ ନିଜର ଲୋକଟା ଆମକୁ ଏତେ ଅସୁବିଧାରେ ପକେଇଲା, କିନ୍ତୁ ଆମେ ସେତେବେଳେ ବହୁତ ମର୍ମାହତ। ଭଗବାନ କହୁଛନ୍ତି ନାଇଁ, ସିଏ ଦେଇନି, ଦବା ଲୋକ ମୁଁ, ସିଏ ତ ନିମିତ୍ତ ମାତ୍ର, ନିମିତ୍ତ ମାତ୍ର, ସେ ତାକୁ ନିରତେ ହେଉ ନମସ୍କାର। ତୁ ସମସ୍ତିଙ୍କ ଭିତରେ ପ୍ରଭୁ ପୁରିକିରି ରହିଛୁ, ସୁଖରେ ଦୁଃଖରେ ଭଲରେ ମନ୍ଦରେ ଶତ୍ରୁରେ ମିତ୍ର ଭିତରେ ବି, ଶତ୍ରୁ ଭିତରେ ତୁ ଅଛୁ ବୋଲି ସେ ମୋତେ ସବୁବେଳେ କହିଲା ବୋଲି ମୋ କାମ ହେଇଗଲା। ହେଇଗଲାନି? ହଁ। ଯେତେବେଳେ ଦିନେ ଏକନାଥ ମହାରାଜ ସକାଳୁ ଉଠି ମୁଣ୍ଡ ବାଡ଼େଇକିରି କାନ୍ଦୁଛନ୍ତି, ଆଉ କାନ୍ଦୁଛନ୍ତି ଏତେ ଯେ କେତେ ଲୋକ ବୁଝେଇଲେ ବୁଝୁନାହାନ୍ତି। ଆଉ ମହାରାଜ ତ ସାଧୁ ଲୋକ, ପ୍ରବଚନ ଦିଅନ୍ତି, ସନ୍ଥ ଲୋକ, କାନ୍ଦୁଛନ୍ତି କାହିଁକି? ଦିନେ ତ କାନ୍ଦିବାର ଦେଖିନି। ତାଙ୍କ ମା ମରିଥିଲା, ବାପା ମରିଥିଲା ବି କାନ୍ଦି ନଥିଲା, ଆଜି କ'ଣ ହେଲା ମହାରାଜ? କିଏ ବୋଧେ କ'ଣ ହେଇଛି। ଆଉ ଏକନାଥ କେତେ ସମୟ ପରେ କାନ୍ଦିବାର କାରଣ କହିଲେ ଲୋକଙ୍କୁ, କହିଲେ ଭାଇରେ, ମୋର ସବୁଠାରୁ ଧ୍ୱଜା ଉଡ଼ଉଥିବା ଲୋକଟା ଆଜି ମରିଗଲା। ଆରେ ଲୋକ ସଂସାରକୁ ଛାଡ଼ି ଭଗବାନ ଭଜନ କରୁଛନ୍ତି, କରୁନାହାନ୍ତି ଆପଣ? ଘରେ କେତେ ପ୍ରକାର ଅସୁବିଧା ଅଛି, ତଥାପି 2 ଘଣ୍ଟା ଛାଡ଼ିକିରି ଅଛି ଏଠି। କିନ୍ତୁ ଏଭଳିଆ ଲୋକଟା ସେ ଭଗବାନଙ୍କୁ ଛାଡ଼ି ମୋତେ ଭଜନ କରୁଥିଲା। ହେଲା, ଆମେ କହୁନୁ କୃଷ୍ଣ ମୋର ଧନ, କୃଷ୍ଣ ମୋର ଜୀବନ, ଆ କୃଷ୍ଣ ବୋଲି ଯାଉ ଯିବ। ସିଏ କ'ଣ କହୁଥିଲା? ହା ଟୁଟୁ_ନନା ବୋଲି ଯାଉ ଯିବ, ହା ଅଭୟ ନନା ବୋଲି ଯାଉ ଯିବ। ଅଭୟ ନନା କାହିଁକି ଏମିତି ସାର୍ଟ ପିନ୍ଧିଲା, ସାଇକେଲ ଧରିଥିଲା ଭଲ ହଉଥିଲା, ଗାଡ଼ିରେ କାହିଁ ବସିଲା, ସବୁ ଏଇଭଳିଆ କହିଲେ। ହେଲା କି? କହିଲା ସେ ଲୋକଟା କେବେ ତା କୃଷ୍ଣ ନାମ ତା ପାଟିରେ ବସୁନଥିଲା, ଖାଲି ଏକନାଥ କହିଲା, ଏକନାଥ ଗଲା, ଏକନାଥ ଏଟା ଭଲ କଲାନି, ଆଜି ଏକନାଥ ଘରେ ଏତେ ଭକ୍ତ ଆସିଛନ୍ତି ମାନେ କୋଟିପତି ବନିଯିବ, କାଲି ସେମିତି ହେଲା, ସବୁ ଦୋଷ ତାରି ଏକନାଥର, ଏକନାଥ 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 ଏକନାଥ। ହେଲା ମୋର ପରମ ଭକ୍ତଟା ମରିଗଲା, ମୁଁ କାନ୍ଦିବିନି? ଯିଏ ମୋତେ ଭଜନ କରି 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 ସବୁ ଦୁର୍ଗୁଣକୁ ମୋ ଠାରୁ ସେ ନେଇଛି, ଏମିତି ଏତେ ମୋର ପରମ ବନ୍ଧୁ ଯେ ଭଗବାନଙ୍କୁ ଛାଡ଼ି ମୋତେ ଭଜନ କରୁଛି। ନନା କ'ଣ କହୁଛି, ଖାଇଲା କେମିତି, ବସିଲା କେମିତି, ଅନେଇଲା କେମିତି, ଚୁଟି କୁଣ୍ଡେଇଲା କେମିତି, ଗଲା କେମିତି, ଏମିତି କଲା ସେମିତି କଲା। କହିଲା ଏଡ଼େ ବଡ଼ ଭକ୍ତଟା ମୋର ମରିଗଲା, ମୁଁ କାନ୍ଦିବିନି ତା ପାଇଁ? ଯିଏ ମୋ ପାଇଁ ଭଗବାନଙ୍କୁ ଛାଡ଼ିଦେଲା, ଯିଏ ତା ଜୀବନକୁ ନର୍କକୁ ନେଇଗଲା, ସିଏ ମରିଛି, ମୁଁ କାନ୍ଦିବିନି? ଆଉ କାନ୍ଦିବ କିଏ? ହେଲା, ଭଗବାନ ସେଇ କଥା କହିଲେ। ହେଲେ ତୁ ସର୍ବାତ୍ମା ତୋତେ ମୋର ନିରତେ ହେଉ ନମସ୍କାର। ହେ ପ୍ରଭୁ, ନିରନ୍ତର ସୁଖ ଦେ କି ଦୁଃଖ ଦିଏ, ଯେଉଁ ପରିସ୍ଥିତିରେ ଥାଏ, ଯେମିତି ଥାଏ, କିନ୍ତୁ ତତେ ପ୍ରଣାମ କରିବା ପାଇଁ ଯେପରି ମୁଁ ନ ଭୁଲେ। ସୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଅନେକ ବାର ହରି।